ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶିବାୟ। ଆଜି ପୁଣି ଥରେ ଲାଇଭ୍ ନେଇ ଆସିଛି ସେଇ ଆଦିତ୍ୟ ଭାଇଙ୍କ ଟପିକ୍ ଉପରେ କିଛିଟା କଥା କହିବୁ। ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ବର୍ତ୍ତମାନ ଲାଷ୍ଟ ଡେଟ୍ ହାଇକୋର୍ଟ ଦେଇଛି ଯେ 26 ତାରିଖ। ଆମେ ଜାଣିଥିବା ପିଏଫ୍ଏସ୍ର ପିଲାମାନେ ଫେବୃଆରୀ 1 ତାରିଖରେ ଏକ ଆନ୍ଦୋଳନ କରିଥିଲେ ଓ ମାନପତ୍ର ଯାଇ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଇଥିଲେ। ସେ 5 ଦିନ ମଧ୍ୟରେ ତାର ଫଳ କ'ଣ ହେଇଛି ସେଟାକୁ ଜଣାଇବା ପାଇଁ କହିଥିଲେ। ଏଥିରେ ମଧ୍ୟ ନିହାର ସାର୍ ବି ଲାଇଭ୍ ଆସି କହିଥିଲେ ଯେ 5 ଦିନ ମଧ୍ୟରେ ଯଦି କିଛି ନ ହେବ, ପରିଣାମ ଯଦି କିଛି ନ ହେବ, ତାହେଲେ ଆମେ ପୁଣି ଥରେ ସବୁ ସଂଗଠନ ସହ ଏକାଠି ହୋଇ ଲାଇଭ୍ ଆସିବୁ। ସେଇ ବିଷୟରେ ମୁଁ କହିବି। ଯଦି ଯେଉଁମାନେ ଦେଖୁଛନ୍ତି, ଯଦି ପିଏଫ୍ଏସ୍ର ପିଲାମାନେ କିଏ ଦେଖୁଛନ୍ତି, ଦୟାକରି ଯଦି ବି ନ ଦେଖୁଛନ୍ତି, ଲାଇଭ୍କୁ ସେୟାର କରନ୍ତୁ, ତାଙ୍କ ପାଖରେ ପହଞ୍ଚାନ୍ତୁ। ଆଜିକା ଯେଉଁ କଥା କହିବି, ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି ଆଉ କେମିତି ସଂଗଠନ ଏକାଠି ହେବେ ସେ ବିଷୟରେ କହିବି, ଆଉ ଏକାଠି ହୋଇ କ'ଣ କରିବେ କ'ଣ, ଆଉ କେଉଁ ୱେରେ ଏକାଠି ହେବେ। ସମସ୍ତେ ସମସ୍ତଙ୍କ ବାଟରେ ଏକାଠି ଅଲଗା ରହିଛନ୍ତି। ଓଡ଼ିଶାରେ ପାଖାପାଖି ମୋ ଜାଣିବାରେ 100-150 ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁଟାକି ଡୋନେଟ୍ କରୁଛନ୍ତି। ଯେଉଁଟାକି ଆଜି ମନୋଜ ସିଂ ଭାଇ ତାଙ୍କ ଲାଇଭ୍ରେ କହିଥିଲେ ଯେ ସମସ୍ତେ ନିଜେ ନିଜେ ଡୋନେଟ୍ କରୁଛନ୍ତି ଆଉ ନିଜ ନିଜ ବାଟରେ ରହୁଛନ୍ତି। କିନ୍ତୁ ମୁଁ ସେଇମାନେ କେମିତି ଏକାଠି ହେବେ, କିପରି ଏକାଠି ହେବେ, କ'ଣ କରିବେ, ସେଇ ସବୁ ବିଷୟରେ ମୁଁ କହୁଛି। ଆଜି ଗୋଟେ କଥା କହିବି, ଯଦି ଗୋଟେ ଅଟୋ ଭାଇନା ମରିଯାଉଛନ୍ତି, ତାହେଲେ ଅଟୋ ସଂଘ ଏକାଠି ହେଉଛନ୍ତି। ଯଦି ଗୋଟେ ଆଡ଼ଭୋକେଟ୍କୁ ମାଡ଼ ହେଉଛି, ଦେନ୍ ଆଡ଼ଭୋକେଟ୍ ମାନେ ଏକାଠି ହେଇଯାଉଛନ୍ତି। ଯଦି ପୁଲିସ ଭାଇନାଙ୍କ ଉପରେ କଥା ଉଠୁଛି, ଦେନ୍ ପୁଲିସ ଭାଇମାନେ ଏକାଠି ହେଉଛନ୍ତି। ଯଦି ଶ୍ରମିକମାନଙ୍କ ଉପରେ କଥା ଉଠୁଛି, ଯଦି ଶ୍ରମିକମାନଙ୍କର ଉପରେ କିଏ ଆଞ୍ଚ ଆସୁଛି, ତାହେଲେ ଲେବର ୟୁନିୟନ ଏକାଠି ହେଉଛନ୍ତି। ଯେଉଁଠାରେ ସମାଜସେବୀ ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସ ଗୋଟେ ଏତେ ବଡ଼ ଅନୁଷ୍ଠାନ କରିଥିଲେ, PFS, people for Seva organisation କରିଥିଲେ। ଓଡ଼ିଶାରେ ବହୁତ ଅନୁଷ୍ଠାନ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ। ଆମେ ବି ଦେଖୁଥିବା, ଯେତେ ଜଣ ଲାଇଭ୍ରେ ଅଛନ୍ତି ସମସ୍ତେ ବି ଦେଖୁଥିବେ। ସମସ୍ତେ କିଛି କିଛି ଡୋନେଟ୍ କରୁଛନ୍ତି ଆଉ ସମସ୍ତଙ୍କୁ ଗରିବଙ୍କୁ ସହାୟତା ଦେଉଛନ୍ତି। ହ୍ୟାଟ୍ସ ଅଫ୍ ତାଙ୍କୁ। ବ୍ୟସ୍ତ ଭିତରେ ଟିକେ, ଜଷ୍ଟ ଏ ମିନିଟ୍, ମୁଁ ଲାଇଭ୍ରେ ଅଛି, କେହି ଫୋନ୍ କରନ୍ତୁନି, ଦୟାକରି କେହି ଫୋନ୍ କରନ୍ତୁନି। ତ ଯାହା ବି ହଉ, ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରିନା ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ଆଶ୍ରମ, ଅନାଥ ଆଶ୍ରମ ସବୁ କିଛି କରିଛନ୍ତି। କିନ୍ତୁ ଏଠି ଗୋଟେ ସମାଜସେବୀକୁ ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ ପ୍ରୁଭ୍ ହେଇପାରୁନି। ଆଉ ଏଠି ସମାଜସେବୀ ଜଣେ ମରିଯାଇଛି, ଯିଏକି ଆଗ ଧାଡ଼ିର ଜଣେ ଥିଲେ ଆଉ ତାଙ୍କ ମୋଟିଭେସନାଲ୍ ସ୍ପିକର ଥିଲେ। ସେ କେମିତି ମରିଛନ୍ତି ସେଇଟା କିଛି ବି ଜଣାପଡ଼ୁନି। ଆଉ ଆଜିକାଲି ଗଣମାଧ୍ୟମ ବି ଚୁପ୍ ଅଛି। ତ ଆମେମାନେ ବି ଗୋଟେ ସଂଗଠନରେ ଅଛୁ। ତ ମୁଁ ସବୁ ସଂଗଠନମାନଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ଆମେ ଏକାଠି ହେବା ସେ ବିଷୟରେ ମୁଁ ଆଜି କହୁଛି। କିଭଳି ଏକାଠି ହେବା? ଆମେ ଏଠି ଚିଲେଇ ଗଳା ଫୁଟେଇ ସବୁ କହିଲେ ଏକାଠି ହେଇପାରିବାନି ନୁହଁ, ଆମକୁ କିଛି କରିବାକୁ ପଡ଼ିବ। ସେ ପିଏଫ୍ଏସ୍ ଭାଇ ଯଦି ଯେଉଁମାନେ ଦେଖୁଛନ୍ତି, ଯଦି ମୋତେ ଇନଭାଇଟ୍ କରିବେ, ମୁଁ ତାଙ୍କୁ ଆଡ଼୍ କରିବି ଆଜି। ପିଏଫ୍ଏସ୍ର ଯେକୌଣସି ମେମ୍ବର ହଉ, ଭଲସେ ବୁଝେଇବି। ସେମାନେ ଆମ ଉପରେ ଚିଡ଼ନ୍ତୁ, ଶୋଧନ୍ତୁ, ଭାଷା କୁହନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିଚାଲିବୁ। କେମିତି ଏକାଠି ହେବେ? ପିଏଫ୍ଏସ୍ର ଡାଇରେକ୍ଟର ପ୍ରୀତମ ଭାଇ, ତାଙ୍କୁ ମୁଁ ସ୍ପେସିଆଲି ରିକ୍ୱେଷ୍ଟ କରୁଛି, 26 ତାରିଖରେ ଫଳ ଯେଉଁଟା ନ୍ୟୁଜ୍ ଯେଉଁଟା ଆସିବ, ସେ ନ୍ୟୁଜ୍ ଆସିବା ପୂର୍ବରୁ ତାଙ୍କୁ ମୁଁ ସ୍ପେସିଆଲି ରିକ୍ୱେଷ୍ଟ କରୁଛି ଯେ ଆମର କିଛିଟା ଇନଭିଟେସନ୍ କାର୍ଡ଼, ଯେମିତିକି ଇନଭିଟେସନ୍ କାର୍ଡ଼ ମାନେ କାହାକୁ ଆମନ୍ତ୍ରଣ ନ କଲେ କେହି ଆସିବେନି। କାହିଁକିନା ଆମେ ଏଠି ଚିଲେଇ ଚିଲେଇ କହୁଛେ, କେହି ଆସୁନାହାନ୍ତି। ଯେହେତୁ ଗୋଟେ ସଂଗଠନର ଗୋଟେ ମାନେ ସବୁ ସଂଗଠନ ନିଜ ନିଜ କାର୍ଯ୍ୟରତରେ ବ୍ୟସ୍ତ। ତ ଗୋଟେ ଡେଟ୍ ଚୁଜ୍ କରନ୍ତୁ। ଇନଭିଟେସନ୍ କାର୍ଡ଼ ମଧ୍ୟରେ ଯେତିକି ଜଣ ଆମେ ଜାଣିଛୁ, ଜୟ ଜଗନ୍ନାଥ ଭାଇ, ଯେତିକି ଜଣଙ୍କ ସଂଗଠନ ଯେମିତି ମାରୁତି ସେନା ସେଠି ଯାଇକିନା ଲାଇଭ୍ କଲେ, ତ ସେମିତି ଲାଇଭ୍ ଫାଇଭ୍ ନାହିଁ। ଗୋଟେ ଦିନ ଠିକ୍ କରନ୍ତୁ। ସବୁ ସଂଗଠନ ଏକାଠି ହେବା ଦରକାର। ଏକତା ହିଁ ବଳ। ଦେଖନ୍ତୁ, ଜଣେ ଜଣେ ଡିଆଁ ମାରୁଛି, ଜଣେ ଜଣେ ଡିଆଁ ମାରୁଛନ୍ତି। ଆଉ ଆମମାନେ ଯେଉଁ ସବୁ ଡାଇରେକ୍ଟଲି ଇଣ୍ଡିକେଟ୍ କରିକିନା କହୁଛନ୍ତି ଯେ କାହିଁକି ଯେଉଁମାନେ ଲାଇଭ୍ରେ ଯାଇକିନା କହୁଛନ୍ତି ସେମାନେ ଆଗକୁ ଆସୁନାହାନ୍ତି। ଆରେ ଭାଇ, ଆମେ ତ ସବୁ ଆଗକୁ ଯାଉଛୁ, ଯେତିକି କର୍ତ୍ତବ୍ୟ ଆମେ କରୁଛୁ। ଏକାକୀ ମଣିଷ ଆମେ କେତେ କ'ଣ କରିପାରିବୁ? ଆଉ ଲିଡର ମାନେ ଆମେ ତୁମମାନଙ୍କୁ ଏକାଠି କରିବା ପାଇଁ ଗୋଟେ we create କରୁଛୁ। ସେ ମହାରଣା ଭାଇ ହୁଅନ୍ତୁ ବା ମୁଁ ହୁଏ ବା ସନ୍ତୋଷ ଭାଇ ହୁଅନ୍ତୁ, ନିଜର ମୂଲ୍ୟବାନ ସମୟ ମାନେ ଅତିବାହିତ କରି ଗୋଟେ we create କରୁଛୁ, କେମିତି ସବୁ ଲୋକ ଏକାଠି ହେଇକି ରହିବେ। ଦେଖନ୍ତୁ, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି, ଗୋଟାଏ ଡେଟ୍, ତାପରେ ନେକ୍ସଟ ଡେଟ୍, ତାପରେ ଆଉ ଗୋଟେ ଡେଟ୍ ଆସୁଛି। ଏମିତି ଆସ୍ତେ ଆସ୍ତେ ଏମିତି ଏକ ପରିସ୍ଥିତି ଆସିବ ଆମ କର୍ମବହୁଳ ଜୀବନ ଭିତରେ। ଏବେ ଜାଣିନଥିବେ କେତେ ଜଣ, ଆ ଭିତରେ ଯେତିକି ଜଣ ଲୋକ ଦେଖୁଛନ୍ତି, ଜାଣି ବି ନଥିବେ ଆଦିତ୍ୟ ଦାସ କେଉଁଠୁ ବାହାରିଥିଲା, କେତେବେଳେ ଟାଇମ୍ରେ ବାହାରିଥିଲା କି କିଏ କାହା ହାତ ମୋଡ଼ୁଥିଲା, ୟାଦରେ ବି ନଥିବ। ସେ ପୁରୁଣା କଥା। ଜଷ୍ଟିସ୍ ପାଇଁ ଇନଭିଟେସନ୍ କାର୍ଡ଼ ଦିଆଯିବ। ୱାଓ ଭାଇ ୱାଓ। ପ୍ରତିମା ଭଉଣୀ, କୌଣସି ବି ଜିନିଷକୁ ପଜିଟିଭ୍ ୱେରେ ନିଅନ୍ତୁ। କୌଣସି ବି ଜିନିଷକୁ ପ୍ରତିମା ଭଉଣୀ, ଆପଣ ବହୁତ ଭଲ କାମ କରୁଛନ୍ତି ପିଏଫ୍ଏସ୍ର। ମୁଁ ଆପଣଙ୍କୁ ସାଲ୍ୟୁଟ୍ କରେ। ବ୍ଲଡ଼ ଡୋନେସନ୍, ବ୍ଲଡ଼ ଏକାଠି କରିବା, ସବୁ କିଛି ବହୁତ ଭଲ କାମ କରୁଛନ୍ତି। କିନ୍ତୁ ମୁଁ ଯେଉଁଟା କହୁଛି ଆପଣ ପଜିଟିଭ୍ ୱେରେ ନିଅନ୍ତୁ। ଇନଭିଟେସନ୍ କାର୍ଡ଼ ଆମେ ବାହାଘର ପାଇଁ ଦେଉନେ। ଯଦି ଆମର ଗୋଟେ ଅର୍ଗାନାଇଜେସନ୍ର ଯଦି ଡେଭଲପିଂ କାମ ହେଉଛି, ଆମେ ଇନଭିଟେସନ୍ କାର୍ଡ଼ ଛପେଇକିନା ଦେଇପାରୁଛେ। କିନ୍ତୁ ଏଠି ଯେହେତୁ କୌଣସି ଅର୍ଗାନାଇଜେସନ୍ ଆଗକୁ ଆସୁନାହାନ୍ତି, ଆଉ ଯେତିକି ଆସୁଛନ୍ତି ସେତିକି ଇନସଫିସିଏଣ୍ଟ ଅଛି। ମୋ ଆଖି ଆଗରେ ଅଛନ୍ତି ଏଇଠି ଆମ କଟକ ଚୌଦ୍ୱାର ଭିତରେ 15ଟି ଅର୍ଗାନାଇଜେସନ୍, ଛୋଟ ବଡ଼ ମିଶିକି 15ଟି ଅର୍ଗାନାଇଜେସନ୍। ଇନଭିଟେସନ୍ କାର୍ଡ଼ ଦେବାର ମାନେ ନୁହଁ ଯେ ଆଦିତ୍ୟକୁ ନ୍ୟାୟ ମିଳିଯିବ ନା, ସମସ୍ତଙ୍କୁ ଗୋଟାଏ ଡେଟ୍ ଫିକ୍ସ କରିବାକୁ ପଡ଼ିବ। ମୁଁ ଯଦି ଆଜି ମୋ ବାହାଘରର ଇନଭିଟେସନ୍ କାର୍ଡ଼ ଦେବି, ମୋ ବାହାଘର ହେଉଛି ବୋଲି ସମସ୍ତେ ମୋ ବାହାଘରକୁ ଆସିବେ। କିଏ ଆସିବ 7 ତାରିଖ, କିଏ ଆସିବ 5 ତାରିଖ, କିଏ ଆସିବ 6 ତାରିଖ। ତ ସେଇଥିପାଇଁ ମୁଁ ଇନଭିଟେସନ୍ କାର୍ଡ଼ ଦେବି ଯେ ନାଇଁ, ଗୋଟାଏ ଡେଟ୍ରେ ମୋର ବାହାଘର ଅଛି 8 ତାରିଖ, ତ ତେଣୁକରି ସମସ୍ତେ 8 ତାରିଖ ଆସିବ। ଇନଭିଟେସନ୍ ଯେଉଁ ଗୋଟେ କମେଣ୍ଟ ଆପଣ ଦେଲେ ଯେ ଜଷ୍ଟିସ୍ ପାଇଁ ଇନଭିଟେସନ୍ କାର୍ଡ଼ ଦିଆଯିବ, ୱାଓ ଭାଇ ୱାଓ। ତ ସେଇଟାକୁ ପଜିଟିଭ୍ ୱେରେ ନିଅନ୍ତୁ। ଇନଭିଟେସନ୍ କାର୍ଡ଼ ଦିଆଯାଏ ନୁହଁ ଯେ ବାହାଘରରେ ଖାଇବାକୁ ଆସିବା ପାଇଁ। ଇନଭିଟେସନ୍ କାର୍ଡ଼ ଦିଆଯାଏ ଗୋଟାଏ ଡେଟ୍, ଯେଉଁ ଡେଟ୍ରେ କି ଗୋଟାଏ ଡେଟ୍, ଯେଉଁ ଡେଟ୍ରେ କି ସମସ୍ତେ ଏକାଠି ହେବେ, ସମସ୍ତଙ୍କର କଥା, ସାଇରାମ ସାଇରାମ, ସମସ୍ତଙ୍କର କଥା। ହଁ, ଥରେ ଯାଇଥିଲୁ, କିଣିବାକୁ ଆସିଥିଲେ ବୋଲି କହିଲେ ସତ୍ୟ ଭାଇ। କିଣିବାକୁ ଆସିଥିଲେ ବୋଲି ଯିଏ କହିଲେ, ସିଏ ତ ଯାହା ଭୁଲ କରିଛନ୍ତି କରିଛନ୍ତି, ତାକୁ ଆମେ ରେକ୍ଟିଫାଏ କରିବା ହେଲା। ଆଦିତ୍ୟକୁ ଜଷ୍ଟିସ୍ କେବେ ମିଳିବ? ହଁ, ମୁଁ କହୁଛି, ଆମ ସଂଗଠନ କଥା କହୁଛି, ଆମ ସଂଗଠନ ମୁଖ୍ୟ। ହଁ, ଆମ ସଂଗଠନ କଥା ମୁଁ କହୁନି, ଆମ ସଂଗଠନର ଲୋକ ଅଲରେଡ଼ି ଯାଉଛନ୍ତି। ସତ୍ୟ ଭାଇ, ଆମ ସଂଗଠନର ଲୋକ ଯାଉଛନ୍ତି, ଯେଉଁ ସଂଗଠନର ଲୋକ ଆସୁନାହାନ୍ତି। ଏକତା ହିଁ ବଳ। ହଁ, ଏକ ପ୍ରତିମା ଦିଦି, ଏକତା ହିଁ ବଳ ବୋଲେ ତ କେସ୍ ଆଜି ଯାଏଁ ଚାଲିଛି। ହଁ, ଆମ ସଂଗଠନର ଲୋକ ଯାଉଛନ୍ତି, ଯେଉଁଠି ବି ଷ୍ଟ୍ରାଇକ୍ ହେଉଛି ସେଠି। ଆମର ଯେଉଁ ଯାଇଥିଲୁ ଆମେ, ଏବେ ରିସେଣ୍ଟ ରାଲି ହେଇଥିଲା ତ ଯାଇଥିଲୁ ସେଠି, ମୁଁ ଯାଇଥିଲି, ଅଂଶୁମାନ ଭାଇ ଯାଇଥିଲେ। ସେମିତିରେ ଯିବେ ଗଲେ ହେବନି। ଶିବା ଦେହ ଭାଇ, ଆମେ ପା ନ୍ୟାୟ ପାଇଁ ଲଢ଼ୁଛେ। ଇନଭାଇଟ୍ କଲେ କାହାକୁ ଯଦି ଭୁଲିଯିବେ ଦେନ୍ ଚଳିବ ଚାଲିବ ପିଲା କି ମୋତେ କହିଲେନି। ଶୁଣନ୍ତୁ, ଆପଣ କଥାଟାକୁ ଅଦର ୱେରେ ନେଉଛନ୍ତି। ଏଠି ଶ୍ରଦ୍ଧା ଫାଉଣ୍ଡେସନ ଅଛନ୍ତି, ଏଇଟା ମୋତେ କହିଛନ୍ତି, ମୁଁ ଏକା କହୁନି। ଏଠି ଶ୍ରଦ୍ଧା ଫାଉଣ୍ଡେସନର ଯେ ଫାଉଣ୍ଡର ଆପଣଙ୍କର ଆଦିତ୍ୟ ଭାଇଙ୍କ ସହିତ ସେ ଅଲରେଡ଼ି କାମ କରିଛନ୍ତି। ସେ ମୋତେ ଏଇ ସଲ୍ୟୁସନଟା ଦେଲେ। ଯଦି ଆମର ଇନଭିଟେସନ୍ ମାନେ ଆପଣ ବୁଝିପାରିଲେନି, ଯେତିକିଟା ଆମେ ପାରିବା, ଯେଉଁ ଯେଉଁ ସଂଗଠନ କଟକ ଭୁବନେଶ୍ୱରରେ ଯେହେତୁ ଆପଣଙ୍କର 400 ମେମ୍ବର ଅଛନ୍ତି, ଯେତିକି ସଂଗଠନ ଅଛନ୍ତି ସମସ୍ତଙ୍କୁ ଗୋଟାଏ ଡେଟ୍ରେ ଇନଭାଇଟ୍ କରନ୍ତୁ, ଗୋଟେ ମିଟିଂ ଡାକନ୍ତୁ, ଗୋଟାଏ ଡେଟ୍ରେ ଡାକନ୍ତୁ ମିଟିଂ। ମିଟିଂ ଡାକିକି ଆମେ କ'ଣ କରିପାରିବୁ? ମୋର ଯଦି ବାପାଙ୍କ ଦେହ ଖରାପ ଥିବ, ଦେନ୍ ମୁଁ ସମସ୍ତଙ୍କୁ ହାତ ପାତି ଭିକ ମାଗିବି ମୋ ବାପାଙ୍କ ଦେହ କେମିତି ଭଲ ହେଇଯିବ। ନୁହଁ ଯେ ମୁଁ ଯୁକ୍ତି କରିକି ମୋ ବାପାଙ୍କ ଦେହ ଖରାପ ହେଇଛି, ତମେମାନେ ସବୁ ଆସ ମୋ ବାପାଙ୍କୁ ଦେଖିବ। ତ ସେମିତିରେ କଲେ ମୋତେ କେହି ଶୁଣିବେନି ମୋ କଥାକୁ। କଥାଟା ବୁଝିପାରୁଛନ୍ତି ତ? ପପୁ ଭାଇ, ବିକାଶ ଭାଇ ଏଇ ଲାଷ୍ଟ ଟୁଗେଦର ବେଳେ ଆଗରୁ ଲାଇଭ୍ ପୋଷ୍ଟ ସେୟାର କରିକି ଡାକିଥିଲେ। ଶୁଣନ୍ତୁ, ଲାଇଭ୍ ପୋଷ୍ଟ ପପୁ ବିକାଶକୁ ଚିହ୍ନିଛନ୍ତି କିଏ? ପପୁ ଭାଇ, ବିକାଶ ଭାଇ ଯେଉଁ ଆପଣ କହିଲେ, ପପୁ ବିକାଶକୁ କେହି ଚିହ୍ନି ନାହାନ୍ତି ବା ମୁଁ କହିବା କଥା ଆପଣ ବୁଝିପାରୁନାହାନ୍ତି ବୋଧେ। ସଂଗଠନ ମାନେ ଯେମିତି ଶ୍ରଦ୍ଧା ଫାଉଣ୍ଡେସନ, ସ୍ୱପ୍ନା ଫାଉଣ୍ଡେସନ, ଚାରିଟେବୁଲ ଟ୍ରଷ୍ଟ, ଉଦୟ ଫାଉଣ୍ଡେସନ, ଏଭିନ୍ ଯେଉଁ ସଂଗଠନ ବି ହଉ, କ୍ୟାଚଅପ୍, ଯେଉଁ ଯେତେ ପ୍ରକାର ସଂଗଠନ ଓଡ଼ିଶାରେ ଅଛନ୍ତି, ଯେତିକି ଆପଣ ଜାଣିଛନ୍ତି, ଗୋଟେ ଯଦି ମୁଁ ଏଠି କହିବାକୁ ଚାହୁଁନି କେଉଁ କେତେ ଗୁଡ଼ା ସଂଗଠନ, ଯେତିକି ସଂଗଠନ ଅଛନ୍ତି ତାଙ୍କର ମୁଖ୍ୟଙ୍କୁ ଡାକନ୍ତୁ। ଆମର ଗୋଟେ ଲିଡର ମରିଛି, ଆମକୁ ନ୍ୟାୟ ଦରକାର, ତ ସେଇ ଟାଇପ୍ର ଡାକନ୍ତୁ। ଆଉ ଗୋଟେ କଥା ମୁଁ କହିଦେଉଛି, କାହାକୁ ପ୍ରତ୍ୟାରୋପ କରନ୍ତୁନି। କେହି ଏଠି ନିଜ ସ୍ୱାର୍ଥ ପାଇଁ ଆସୁନାହାନ୍ତି ବା କେହି ପପୁଲାରିଟି ପାଇଁ ଆସୁନାହାନ୍ତି। ଆଉ ଏଠୁ ପପୁଲାରିଟି ମିଳିଲେ କେହି ମିନିଷ୍ଟର ହେବେନି, କେହି ମାନେ ଇଏ ହେବେନି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେନି ସମସ୍ତେ। ହଁ, ବୁଝୁଛି ବା, ହଁ, ଠିକ୍ ଅଛି, ବୁଝିଲ ତ। ସବୁ ସଂଗଠନ ମାନଙ୍କୁ ଡାକନ୍ତୁ ଆପଣ। ଅଂଶୁମାନ ଭାଇ, ଜୟ ଜଗନ୍ନାଥ। ସବୁ ସଂଗଠନ ମାନଙ୍କୁ ଡାକିକିନା, ସବୁ ସଂଗଠନର ମୁଖ୍ୟମାନଙ୍କୁ ଡାକିକିନା ଗୋଟେ ଡେଟ୍ ଫିକ୍ସ କରନ୍ତୁ ଆଉ ନ୍ୟାୟ ଭିକ୍ଷା କରନ୍ତୁ। ଅଟୋମେଟିକ୍ ନ୍ୟାୟ ମିଳିବ, ସିବିଆଇ ତଦନ୍ତ ମିଳିବ। ଯଦି ଗୋଟେ ଅଟୋବାଲା ମରୁଛି, ଅଟୋ ସଂଗଠନ ଏକାଠି ହେଉଛନ୍ତି। ବସ୍ରେ ଯଦି ଗୋଟେ ଦୁର୍ଘଟଣା ହେଉଛି, ବସ୍ ସଂଗଠନ ଏକାଠି ହେଉଛନ୍ତି। କ'ଣ ପାଇଁ ଗୋଟେ ସମାଜସେବୀ ମରିଛି, କାହିଁକି ସଂଗଠନ ଏକାଠି ହେବେନି? ଆମେ ସଠିକ୍ ୱେରେ ଯାଉନୁ, ଆମେ ଏଠି ଗୋଡ଼ ଟଣାଟଣି ନୀତି କରୁଛେ। ଯଦି ଗୋଟେ ଭାଇ ଆଜି ଚିଲେଇ ଚିଲେଇ କହୁଛି, ସେ କେଉଁ ୱେରେ କହୁଛି ସେଇଟା ଆମେ ଯଦି ମୁଁ ଯଦି କହୁଥିଲି, ପପୁ ବିକାଶକୁ ଜାଣିନାହାନ୍ତି ଲୋକ, କିନ୍ତୁ ପ୍ରୀତମକୁ ଜାଣନ୍ତି। ଭାଇ, ଗୋଟେ କଥା ଆଗ ଆପଣ କାହାକୁ ଜାଣିଲେ କୁହନ୍ତୁ। ଶୁଣନ୍ତୁ ପ୍ରତିମା ଦିଦି, ଆପଣ ଏମିତି କହିଲେ ହୁଏତ ଆଦିତ୍ୟଙ୍କୁ ଇନସଲ୍ଟ ହେଉଥିବ, କାହିଁକି ନା ଆମେ ଯେଉଁ କହୁଛୁ ଆମ ସ୍ୱାର୍ଥ ପାଇଁ କହୁନୁ, ଆମେ ଆଦିତ୍ୟ ଭାଇ ପାଇଁ ହିଁ କହୁଛୁ। ତ ମୋ କଥାକୁ ପଜିଟିଭ ୱେରେ ନିଅନ୍ତୁ, କେହି କାହାର ଶତ୍ରୁ ନୁହନ୍ତି ଏଠି। କଥାଟାକୁ ପଜିଟିଭ ୱେରେ ନିଅନ୍ତୁ। ଭୁବନେଶ୍ୱରରେ ଯେତିକି ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କୁ ଯାଇକି ଡାଇରେକ୍ଟଲି ଇନଭାଇଟ୍ କରନ୍ତୁ ଯେ ଆମର ଟ୍ରଷ୍ଟର, କାହିଁକି ନା ଆଜି ଯାଏଁ ଏପର୍ଯ୍ୟନ୍ତ କେହି ଏକାଠି ହେଇନାହାନ୍ତି। ଆଉ ନହେଲେ ଯଦି ଜାଣିପାରୁନାହାନ୍ତି, ଗୋଟେ ଅଟୋ ସଂଗଠନକୁ ଯାଆନ୍ତୁ, କେମିତି ସେମାନେ ସଂଗଠନ କ୍ରିଏଟ୍ କରୁଛନ୍ତି ସେଇଟା ଫାଷ୍ଟ ବୁଝନ୍ତୁ। ଆଜି ମନୋଜ ଭାଇ ଯେମିତି କହୁଥିଲେ ଭଲ ଲାଗିଲା ନାହିଁ। ଶୁଣନ୍ତୁ, ସିଏ କ'ଣ କହୁଥିଲେ ମୁଁ ତ କହିପାରିବିନି। ସବୁ ଜିନିଷକୁ ଆମେ ନିର୍ଲଜ ବୋଲି ଯେଉଁ ରେଡ୍ଡି ମହୋଦୟ କହିଥିଲେ, ସେ କୁଆଡ଼େ ଗଲେ, ତାଙ୍କର କ'ଣ କିଛି ଏଠି ଯେତିକି ଆମେ ଯାଉଛୁ ସେଇ ବାଟରେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ସମସ୍ତେ ଏଠି ଯେତେ ଜଣ ବି ଦେଖୁଛନ୍ତି, ଶୁଭ ତୁମେ କମ୍ ଗପିବା। ଶୁଣନ୍ତୁ, କେହି କାହାକୁ ଆକ୍ଷେପ କରନ୍ତୁନି। ତ ସେନା ପିଏଫଏସ୍ କାଳଭୈରବ ସମସ୍ତେ ଏକାଠି ହେଲେ ଆଦିତ୍ୟ ସିଓର ନ୍ୟାୟ ପାଇବ। ମାରୁତି ସେନା, ପିଏଫଏସ୍, କାଳଭୈରବ ଏକାଠି ହେଲେ ସମସ୍ତେ ନ୍ୟାୟ ପାଇବ। ସେଇ ତାଠୁ ବେଟର ମାରୁତି ସେନାର ସମସ୍ତେ କ'ଣ ସବୁବେଳେ କହୁଥିବେ ବା କାଳଭୈରବର ସମସ୍ତେ କ'ଣ ସବୁବେଳେ କହୁଥିବେ ବା ପିଏଫଏସ୍ ସମସ୍ତେ କ'ଣ ସବୁବେଳେ କହୁଥିବେ? ଗୋଟେ we ମୁଁ ଦେଖାଉଛି, ସେଇ ୱେରେ ଯାଆନ୍ତୁ, ଗୋଟେ ଡେଟ୍ ଫିକ୍ସ କରନ୍ତୁ। ଯଦି ବି ଆଦିତ୍ୟ ଭାଇଙ୍କର ବା ପିଏଫଏସ୍ର ପିଲାମାନେ ଗୋଟେ ଡେଟ୍ ଫିକ୍ସ କରନ୍ତୁ ଆଉ ସବୁ ସଂଗଠନକୁ ଯାଇକି ରିକ୍ୱେଷ୍ଟ କରନ୍ତୁ, ହାତ ଯୋଡ଼ିକି ଇନଭିଟେସନ୍ ଦିଅନ୍ତୁ ଯେ ଆମର ଆଦିତ୍ୟ ଭାଇଙ୍କର ନ୍ୟାୟ ପାଇଁ ଆପଣ କିଛି ଉପାୟ କରନ୍ତୁ ବା ଗୋଟେ ମିଟିଂ ଆରେଞ୍ଜ କରନ୍ତୁ ଆଦିତ୍ୟ ଭାଇଙ୍କର ନ୍ୟାୟ ପାଇଁ। ତ ଯେତେବେଳେ ଆମର କଟକ ଭୁବନେଶ୍ୱରରେ ପାଖାପାଖି ମୋ ଦେଖିବାରେ 30-40 ସଂଗଠନ ଅଛନ୍ତି, ଯେତେବେଳେ ସେ ସଂଗଠନ ସବୁ ଏକାଠି ହେବେ, ଯେତେବେଳେ ସମସ୍ତେ ଏକାଠି ହେବେ, ସମସ୍ତଙ୍କର ସହାନୁଭୂତି ମିଳିବ ଯାହା ବି ହେଲେ। ଯଦି ବି ଜାଣିପାରୁନାହାନ୍ତି, ଦୟାକରି ସେୟାର କରନ୍ତୁ ସମସ୍ତେ ଏ ଭିଡ଼ିଓକୁ, ସବୁ ସଂଗଠନ ପାଖରେ ପହଞ୍ଚୁ। ପହଞ୍ଚି ବି ଗଲାଣି, ମୋତେ ବି ବହୁତ ସଂଗଠନ ଫୋନ୍ କରୁଛନ୍ତି। ମୁଁ ଏଇଟା ଆଜି ଯାହା କହୁଛି, ମୁଁ ମୋ ନିଜ ମନରୁ କହୁନି। ମୋତେ ଶ୍ରଦ୍ଧା ଫାଉଣ୍ଡେସନ କୋ ଫାଉଣ୍ଡର କହିଲେ ଯେ ଗୋଟେ ସଂଘ ମାନେ ତମେ ଆସ ସବୁ ସଂଗଠନ। ସେମାନେ ଚାହୁଁଛନ୍ତି କିନ୍ତୁ ଏମାନେ ଯାଉନାହାନ୍ତି, ସେଇଟା ମାନେ ବଡ଼ କଥା। ସେମାନେ ଚାହୁଁଛନ୍ତି, ସେ କହୁଛନ୍ତି ଆମେ କେଉଁ ଦିନ ଯିବୁ। ମୁଁ କହୁଛି ଆଜି ଗୋଟେ କଥା, ପ୍ରତିମା ଦିଦି ଗୋଟେ କଥା କହିଲେ, ମ୍ୟାଡ଼ାମ୍ ଗୋଟେ କଥା କହିଲେ, ସେ ଭାବୁଛନ୍ତି ଆମେ ତାଙ୍କ ଶତ୍ରୁ। ଶୁଣନ୍ତୁ, ଇନଭିଟେସନ୍ ନିହାତି ଦରକାର ନୁହଁ। ମୋର ବାହାଘର ହେଉଛି, ମୁଁ ଯଦି ଡାକିଦେବି, ଜଣେ ଆସିକି 5 ତାରିଖରେ ପହଞ୍ଚିବ, ଜଣେ 7 ତାରିଖରେ ପହଞ୍ଚିବ, ଜଣେ 8 ତାରିଖରେ ପହଞ୍ଚିବ। ଇନଭିଟେସନ୍ କାର୍ଡ଼ ଦିଆଯାଏ ଯେ ଗୋଟାଏ ଡେଟ୍ରେ, ଗୋଟେ ଟାଇମ୍ରେ ସମସ୍ତେ ଆସିକି ପହଞ୍ଚିଲେ ଗ୍ୟାଦରିଂଟା ଭଲ ଲାଗେ। ତ ସେଥିଲାଗି କହୁଛି, ସଂଗଠନକୁ ସମସ୍ତଙ୍କୁ ଡାକିବା ନିହାତି ଦରକାର। ଇନଭିଟେସନ୍ କାର୍ଡ଼ ମ୍ୟାଣ୍ଡେଟୋରି। ଆପଣ ଯାଇକି 20ଟା ସଂସ୍ଥାକୁ, ହଁ, ଆପଣ ଯାଇକି 20ଟା ସଂସ୍ଥାଙ୍କୁ ଇନଭିଟେସନ୍ ଦିଅନ୍ତୁ। ଇନଭିଟେସନ୍ ଦେବା ଫଳରେ ସବୁ ସଂସ୍ଥା ଏକାଠି ହେବେ, ଏକାଠି ହେଇକି ଆସିବେ। 20ଟା ସଂସ୍ଥାକୁ ଦେଲେ 15ଟା ସଂସ୍ଥା ଆସିବେ। 15ଟା ସଂସ୍ଥାର ଯଦି 15 ଜଣ ମେମ୍ବର ଆସିବେ, ତାହେଲେ ସଂସ୍ଥା ବହୁତ ବାଟ ଆଗକୁ ଯିବ। ଏ ଆନ୍ଦୋଳନ ଯଦି ପିଏଫ୍ଏସ୍ର ପିଲାମାନେ 40 ପିଲା, 50 ପିଲା ଗୋଟେ ରାଲିରେ ରହିପାରିଲେ ବା 100 ପିଲା ଯଦି ରାଲିରେ ରହିପାରିଲେ, ଦେଖନ୍ତୁ ଏଠି ସମାଜସେବୀ ଲଲାଟ କେଶରୀ, ସିଏ ବି ଗୋଟେ ସଂଗଠନରେ ଅଛନ୍ତି, ସିଏ ବି ଆଜି କହିଲେ, ମୋ ଲାଇଭ୍ ବି ମଧ୍ୟ ଦେଖୁଛନ୍ତି ଆମର ଆଶା ଫାଉଣ୍ଡେସନ, ଆଶାର ଦିଶା ଫାଉଣ୍ଡେସନ, ସେ ବହୁତ ବଡ଼ ସଂଗଠନ। ସେମାନଙ୍କୁ ବି ଡାକିଲେ ସିଏ ଆସିବେ, କାହିଁକି ଆସିବେନି? ଯଦି ଗୋଟେ ଗରିବ, ବାସ୍ ବଢ଼ିଆ କଥା କହିଲେ ଅଂଶୁମାନ ଭାଇ, ମୁଁ ଯିବା କଥା ହେବା, କିନ୍ତୁ ସେମାନେ ତ ଆମ କଥାକୁ ପଜିଟିଭ ୱେରେ ନେଉନାହାନ୍ତି। କିନ୍ତୁ ମୁଁ ଏଇଠି ରିକ୍ୱେଷ୍ଟ କରୁଛି ତାଙ୍କମାନଙ୍କୁ ଯେ ସିଏ ମହାରଣା ଭାଇକୁ ଶୋଧୁଛନ୍ତି, ମୋତେ ଭାଷା କହୁଛନ୍ତି, ମୋତେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, କିନ୍ତୁ ଆମର ଲାଇଭ୍ ଯିବାର କାରଣ ତାଙ୍କୁ ସମସ୍ତଙ୍କୁ ଏକାଠି କରି ରଖିବା। ଆଉ ଆଜି ବି କହିଦେଉଛି, ଆଜି ବି ରହସ୍ୟମୃତ ରହିଛି। ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ବି ମିଳିଲାନି। ଯେଉଁଠି ଝରାଫୁଲର ସିସିଟିଭି ଫୁଟେଜ 2 ଦିନରେ ପାଇଲେ, ବିଲ ଭିତରୁ ସିସିଟିଭି ଫୁଟେଜ ମିଳିଲା, କିନ୍ତୁ ଆଜି ବି ଆଦିତ୍ୟର ସିସିଟିଭି ଫୁଟେଜ ମିଳିଲାନି। ପିଏଫ୍ଏସ୍ ପିଲା ନିଜ ଭୁଲକୁ ମହାରଣା ଭାଇ କେବେ ଦେଖୁନାହାନ୍ତି, ଯିଏ କହୁଛି ତାଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। ମହାରଣା ବାବୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଆମେ ଯଦି ଠିକ୍ ୱେରେ ଯାଇଥିବା ନା, ସୁଭାଶିଷ ଭାଇର ଗୋଟେ କଥା ମୋତେ ଭଲ ଲାଗେ, ମୁଁ ସବୁବେଳେ ଟେନସନ୍ ହେଇଯାଏ କାହିଁକି ଇଏ ଏଇ କଥା କହିଲା, ସିଏ ସେଇ କଥା କହିଲା, କିନ୍ତୁ ଭାଇ ମୋତେ ସବୁବେଳେ ଗୋଟେ କଥା ସବୁବେଳେ କୁହନ୍ତି, ଯଦି ତୁ ଠିକ୍ ୱେରେ ଯାଉଥାଉ ନା, ବୁଲିବାଲିକିନା ସମସ୍ତେ ସେଇ ୱେକୁ ଆସିବେ। ଆଉ ଯଦି ତୁ ଭୁଲ ଥିବୁ, ତୁ ତା ପଛରେ ଯାଇଥିବୁ, ତୁ ଆ ପଛରେ ଯାଉଥିବୁ, ଦେନ୍ ତୋ ପଛରେ କେହି ବି ଆସିବେନି। ତ ସେଇ କଥାଟାକୁ ମୁଁ ଲକ୍ଷ୍ୟ କରୁଛି। ହଁ, ପିଏଫ୍ଏସ୍ ପିଲାଙ୍କ ବୁଝିବା ୱେଟା ଭୁଲ। କେହି ଏଠି ଶତ୍ରୁ ନୁହନ୍ତି, କେହି, ସମସ୍ତେ ଆଦିତ୍ୟ ପାଇଁ ଆସୁଛନ୍ତି। ତମେ ଡାକିବ ସମସ୍ତେ ଆସିବେ, ତମେ ଡାକିବ ସବୁ ସଂଗଠନକୁ, ସବୁ ସଂଗଠନ ଏଥିରେ ଯୋଗ ଦେବେ ସିଓର। ଆଉ ମୁଁ ଆଜି ବି କହିଦେଉଛି, ଯେତେ ଜଣ ଦେଖୁଛନ୍ତି, ଓଡ଼ିଶାର ବଡ଼ ବଡ଼ ସଂଗଠନ ଆଜି ଚୁପ୍ କାହିଁକି ଆଦିତ୍ୟ ଭାଇର କେସ୍ ପାଇଁ? ହଁ, ସେଇଥିପାଇଁ ତ ମୁଁ କହୁଛି ସବୁ ସଂଗଠନକୁ ଯିବା, ଦେଖିବା କିଏ କ'ଣ କହୁଛନ୍ତି। ହଁ, କିଏ କ'ଣ କହୁଛନ୍ତି ଆମେ ଦେଖିବା, ତାପରେ ବଡ଼ କଥା। ଆଉ ଗୋଟେ ସବୁଠୁ ଭଲ କଥା ମୁଁ ଆଜି କହୁଛି ଯେ ଜୀବନରେ ଉପରକୁ ଉଠିବାକୁ ହେଲେ ବହୁତ କିଛି ଦୁଃଖ ପ୍ରତିଘାତ ସହିବାକୁ ପଡ଼ିବ। ତ ସେସବୁ କଥାକୁ ମାଇଣ୍ଡ ଚେଞ୍ଜ କରିବାନି। କିଏ ଆମକୁ କ'ଣ କହିଲା, ଖରାପ କଥା କହିଲା, ଯଦି ଆମ ନାଁରେ ମୋତେ ଗୋଟେ କଥା କହୁଛି, ଅଂଶୁମାନ ଭାଇ ଶୁଣୁଥିବେ, ଯଦି ମହାରଣା ବାବୁକୁ ମୁଁ ସେଇଥିପାଇଁ ସାଲ୍ୟୁଟ୍ କରୁଛି ଯେ ତାଙ୍କୁ ଶୋଧିଲେ ଲୋକ, ଯେଉଁ ଭାଇମାନେ ତାଙ୍କୁ ଶୋଧିଲେ, ମୋତେ ବି ଭାଷା କହିଲେ, କିନ୍ତୁ ଆମେ ଆଜି ଆମ ଟ୍ରାକ୍ରେ ଯାଉଛୁ। ନାଇଁ, ଆମକୁ ନ୍ୟାୟ ଦରକାର, ତମେ ବୁଲେଇ ବାଙ୍କେଇ ଯାହା କରୁଛ କର, ଆମକୁ ନ୍ୟାୟ ଦିଅ। ଆଦିତ୍ୟ କ'ଣ ପାଇଁ ମରିଥିଲା? ଆଦିତ୍ୟକୁ କିଏ ମାରିଲା? ଆଦିତ୍ୟ ହତ୍ୟା ହେଇଛି ନା ଆତ୍ମହତ୍ୟା? ହଠାତ୍ କ'ଣ ପାଇଁ ଶ୍ରୀ ମ୍ୟାଡ଼ାମ୍ ଆସିକିନା ବଟିକା ଖାଇଲେ? ଏସବୁ କିଛି ସବୁ ରହସ୍ୟମୂର୍ତ୍ତ, କୋଶ୍ଚିନ୍ ମାର୍କ ହେଇକିନା ରହୁଛି, ଯେଉଁଥିପାଇଁ କି ଆଜି ବି ସିସିଟିଭି ଫୁଟେଜ ମିଳିଲା ନାହିଁ ନୁହେଁ, ପୁଲିସ ବାବୁ। ଆଉ ଆଜି ବି ଗୋଟେ ମା କାନ୍ଦୁଛି, ତା ପୁଅ ଭିକ୍ଷା ପାଇଁ କାନ୍ଦୁଛି। ସେ ମାଆକୁ ନ୍ୟାୟ କିଏ ଦେବ ବର୍ତ୍ତମାନ ଟାଇମ୍ରେ? ସେ ପ୍ରମୁଖ ଗଣମାଧ୍ୟମ ବି ନୀରବ ରହିକିନା ରହୁଛି। ଏଡ଼େ ବଡ଼ ରାଲି କଲେ ପିଏଫ୍ଏସ୍ ପିଲାମାନେ, କେଉଁ ଗଣମାଧ୍ୟମ ବଜେଇଛି ବି ମୋତେ କାହିଁ ଲାଗୁନି। ସେ ନନ୍ଦିଘୋଷ ଟିକେ ନାକୁରୁ ବଜେଇଦେଲା। ଆଉ ଛୋଟ ଛୋଟ ଗଣମାଧ୍ୟମକୁ ମୁଁ ସେଥିପାଇଁ ସାଲ୍ୟୁଟ୍ ଦେବି, ମେନ୍ ଷ୍ଟ୍ରିମ୍ ମିଡ଼ିଆ କେହି ବଜେଇ ନାହାନ୍ତି। କିନ୍ତୁ ଯିଏ ରାଲିକୁ ନ ଗଲା ସିଏ ଆଦିତ୍ୟ ପ୍ରେମୀ ନୁହଁ ନା, ସେଇଟା ଭୁଲ କଥା। ଯିଏ ରାଲିକୁ ନ ଗଲା ସିଏ ଆଦିତ୍ୟ ପ୍ରେମୀ ନୁହଁ, ସମସ୍ତେ ଯିବା ଦରକାର। ଆଉ ଗୋଟେ କଥା କହୁଛି ତମକୁ, ମହାରଣା ସ୍ପେଶିଆଲି କହୁଛି, ଯିଏ ଯାହା କହିଲା ସେ କଥାକୁ ମାଇଣ୍ଡ କରନି, ନିଜ କାମ ନିଜେ କରିବାକୁ ଚେଷ୍ଟା କର ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କର। କାଲି ଆମ ଲାଇଭ୍ 200 ଲୋକ ଦେଖୁଥିଲେ, 1000 100 ସେୟାର କରୁଥିଲେ, ଆଜି କେହି ସେୟାର କରୁନାହାନ୍ତି ବୋଲି ଆମେ ଲାଇଭ୍ କରିବା ନା, ସେଇଟା ଭୁଲ। ତାହେଲେ ଆମେ ଭାବିବା ଆମର ସ୍ୱାର୍ଥ ଅଛି।
କେହି ନ ଦେଖନ୍ତୁ, ଯୋଉ 60 70 ଭାଇ ଭଉଣୀ ଦେଖୁଛନ୍ତି ନା, ସେତିକିକୁ ଆମେ କୁଣ୍ଢେଇକି ଆଗକୁ ବଢ଼ିବା। ଆଉ କିଏ ନ ଦେଖିଲା ନ ଦେଖିଲା ବୋଲି ଆମେ ଲାଇଭ୍ କରିବାନି, କିଏ ଆମକୁ ତାଚ୍ଛଲ୍ୟ କରିକି କହିଲା ବୋଲି ଆମେ ଲାଇଭ୍ କରିବାନି, ସେଇଟା ବଡ଼ ବେକାର କଥା। ସେଟା କିଏ କହିଲା ଭାଇ? ସେଟା କିଏ କହିଲା ଭାଇ? ଆଦିତ୍ୟ ପ୍ରେମୀ ଏଠି ସବୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସବୁ ଲଢୁଛନ୍ତି। ହଉ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆଜି ପୁଣି ମୁଁ ଗୋଟେ ଷ୍ଟୋରି କହୁଛି। ଦେଖନ୍ତୁ, ଗୋଟେ କଥା କହୁଛି। ମହାଭାରତ ଷ୍ଟୋରି ଆଜି ମୁଁ କହୁଛି ଗୋଟେ। ତ ଯୁଦ୍ଧ ଯେତେବେଳେ ହଉଥିଲା, ସେ ଲଢିକିନା ଅର୍ଜୁନ ଜିତି ପାରିନଥିଲା। ଅର୍ଜୁନକୁ ଏକାଠି କରିବାକୁ ପଡିଥିଲା ତାର ପାଞ୍ଚ ଭାଇ, କୃଷ୍ଣଙ୍କୁ, ଆଉ ମଧ୍ୟ ଅଭିମନ୍ୟୁକୁ, ଇଭିନ୍ ପୁଅ ଝିଅ ସମସ୍ତଙ୍କୁ ଏକାଠି କରିକିନା ସେ ଲଢେଇକୁ ଆଗକୁ ଆଣିଥିଲା। ନୁହଁ ଯେ ସେ ଏକା ଜିତି ଯାଇଥିଲା। ଗୋଟେ ଜଙ୍ଗ ଜିତିବାକୁ ହେଲେ ସେତିକି ଦମ ଥିବା ଦରକାର। ଆଉ ସେ ଦମ। ହଁ ଭାଇ, କୁହ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର।
ହଁ, ନମସ୍କାର। କ୍ୟାମେରା, ହଁ।
ନମସ୍କାର।
ହଁ।
ଯାଉ ନାହିଁ।
ହଁ ଭାଇ, କୁହନ୍ତୁ।
କୋଉ ବିଷୟରେ ଆଲୋଚନା କରୁଛନ୍ତି ଟିକେ କୁହନ୍ତୁ ଆଗ।
ନାଇଁ, ମୋର ଆଜି ଟପିକ ଥିଲା ଆଦିତ୍ୟ ଭାଇଙ୍କ ନ୍ୟାୟ ପାଇଁ ଓଡିଶାର ଯେତିକ ସମାଜସେବୀ ଅଛନ୍ତି, ଯେତିକ ସମାଜସେବୀ ସଂଗଠନ ଅଛନ୍ତି, ପିଏଫଏସ୍ ପିଲା, ପିଏଫଏସ୍ ର ଚେୟାରମ୍ୟାନ ଯିଏ ବର୍ତ୍ତମାନ ଅଛନ୍ତି ପ୍ରୀତମ ଭାଇ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି ଏବେ ଲାଇଭ ଭିଡିଓ ମାଧ୍ୟମରେ, ସେ ଇନଭିଟେସନ କାର୍ଡ କରିକି ସମସ୍ତଙ୍କ ପାଖକୁ ଯାଆନ୍ତୁ ପର୍ସନାଲି। 20ଟା କି 30ଟା ସମାଜସେବୀ ସଂଗଠନ ଥିବେ କଟକ ଭୁବନେଶ୍ୱର ଭିତରେ, ସମସ୍ତଙ୍କୁ ଗୋଟେ ଡେଟରେ ଏକାଠି କରନ୍ତୁ। ଏକାଠି କରିକି ଗୋଟେ ଆନ୍ଦୋଳନ ପାଇଁ
ଆଉ ସେଟା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ପିପିଲି ଇଲେକ୍ସନ ଆସୁଛି, ପିପିଲି ବାଇ ଇଲେକ୍ସନ ହେଲା। ଡାଇରେକ୍ଟ ସେଇ ବାଇ ଇଲେକ୍ସନ ପାଇଁ ଡାଇରେକ୍ଟ ପୋଷ୍ଟର, ଲିଫଲେଟ ଏଗୁଡା କ୍ୟାମ୍ପେନିଂ କଲେ ଠିକ ହବ। କାରଣ ଏଠି ଗଣମାଧ୍ୟମ ସଚେତନ ନୁହଁ ଏଠି।
ନା, ସିଏ ତ ବାଇ ଇଲେକ୍ସନ, ସେଟା ଡିଫରେଣ୍ଟ କଥା, ସେଟା ଇଲେକ୍ସନ ମ୍ୟାଟର।
ବାର୍ତ୍ତାଟା କେମିତି ବର୍ତ୍ତମାନ କହୁନ, ବର୍ତ୍ତମାନ କଣ କଲେ ଠିକ ହବ? ଆନ୍ଦୋଳନ କଲେ ଠିକ ହବ? କାହାକୁ କୋଉଠି ଆନ୍ଦୋଳନ କାହାକୁ ଘେରାଉ କରିବ?
ନାଇଁ। ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଗୋଟେ ଅଟୋ ବାଲା ଯଦି ମରିଯାଉଛି, ଅଟୋ ସଂଗଠନ ଏକାଠି ହଉଛନ୍ତି। ଗୋଟେ ଶ୍ରମିକ ମରିଗଲେ ଲେବର ୟୁନିୟନ ଏକାଠି ହଉଛନ୍ତି। ଗୋଟେ ବସ୍ ଯଦି ଦୁର୍ଘଟଣା ହଉଛି, ଯଦି ଗୋଟେ ଭୁଲ ଡିସିସନ ହଉଛି, ଦେନ୍ ବସ୍ ସଂଗଠନ ସମସ୍ତେ ଏକାଠି ହେଇଛନ୍ତି। କାହିଁକି ଆଜି ସମାଜସେବୀ ସଂଗଠନ ଏକାଠି ହେଇନାହାନ୍ତି? ସମାଜସେବୀର କଣ ସଂଗଠନ ନାହିଁ? ଯଦି ଏକାଠି ହେଇପାରିନାହାନ୍ତି, ଯଦି ଏକାଠି ହେଇପାରିନାହାନ୍ତି,
ଏଠି ସମସ୍ତେ ଏଠି ସମସ୍ତେ ସବୁ ସମାଜସେବୀ ସଂଗଠନ ଏକା ହୁଅନ୍ତୁ, ସମସ୍ତେ ପିପିଲିରେ ଏକାଠି ହୁଅନ୍ତୁ। ପିପିଲିରେ ହିଁ ଏଇ କାର୍ଯ୍ୟକ୍ରମକୁ ଜବରଦସ୍ତ କରାଯାଉ। କାହିଁକିନା ପିପିଲିରେ ପଦଯାତ୍ରା ହେଇଥିଲା, ପିପିଲି ପୋଲିସ ଗିରଫ କରିଥିଲା। ଆଉ ପିପିଲିରେ ଯେତେବେଳେ ବାଇ ଇଲେକ୍ସନ ହବ, ସେତେବେଳେ ପୁରା ସମଗ୍ର ଓଡିଶା ପୁରା ପିପିଲି ଉପରେ ନଜର ରଖିବ। ସମସ୍ତ ପୁରା ଓଡିଶା।
କିଛି ସମଗ୍ର ଓଡିଶା ନଜର ରଖିବେନି। ଆମର କଟକରେ, ମୁଁ ପର୍ସନାଲି କହୁଛି, କଟକରେ କେହି ନଜର ରଖିବେନି।
ନା, କିଏ କହିଲା କଟକରେ ନଜର?
ପିପିଲି।
ଯେତେବେଳେ ବାଲେଶ୍ୱର
ପିପିଲି ଇଲେକ୍ସନ,
ବାଲେଶ୍ୱର ତିର୍ତ୍ତୋଲରେ ଯେତେବେଳେ ଇଲେକ୍ସନ ହେଇଥିଲା, ସବୁ ଦଳର ଲୋକମାନେ, ଯେତେ ସବୁ ନେତା ନେତ୍ରୀ ସମସ୍ତେ ବର୍ତ୍ତମାନ ସେ ଜାଗାରେ ଏକାଠି ହେଇଥିଲେ। ପିପିଲିରେ ଯେତେବେଳେ, ସେତେବେଳେ ଦିଟା ଜାଗାରେ ହଉଥିଲା, ଓଡିଶାର ଦିଟା ଜାଗାରେ ହେଇଥିଲା, ଦିଟା ଜାଗାରେ ହେଇଥିଲା, କିନ୍ତୁ ସମସ୍ତଙ୍କ ନଜର ସେଇଠି ଥିଲା। ଏଇଟା ପିପିଲିରେ ହବ, ଗୋଟିଏ ଜାଗାରେ ହବ, ପୁରାପୁରି ଓଡିଶା କଣ, ଟୋଟାଲ ଭାରତର ନଜର ବି ତା ଉପରେ ରହିବ। ଆଉ ଏଇଠି ପିପିଲି ହଉଛି ସବୁଠୁ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ତା ଉପରେ ଆହୁରି ଅଧିକ ଫୋକସ ରହିବ ଆଉ ଗଣମାଧ୍ୟମର ଫୋକସ ବି ପୁରାପୁରି ରହିବ। ଯଦି ସେଇ ମ୍ୟାଟରରେ, ସେଇ ଫିଲ୍ଡରେ ଆଦିତ୍ୟ ଘଟଣାକୁ ଯଦି ଭଲ ଭାବରେ ଉପସ୍ଥାପନ କରାଯିବ, ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ପଡିବ। ଏଠି କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କଲେ କିଛି ହବନି, କି ନବୀନ ପଟ୍ଟନାୟକକୁ ଦାବି ପତ୍ର ଦେଲେ କିଛି ହବନି, କି
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି,
କି ନନାଙ୍କୁ ଦେଖା କଲେ କିଛି ହବନି, କି ଏଠି କଂଗ୍ରେସ ନିରଞ୍ଜନ ପଟ୍ଟନାୟକକୁ ଦେଖା କଲେ କିଛି ହବନି।
ନାଇଁ, ମୁଁ ଗୋଟେ
ଯଦି କରିବାକୁ ପଡିବ, ସେ ପିପିଲିରେ ହିଁ ଏକାଠି ହେବାକୁ ପଡିବ।
ହଁ, ନାଇଁ, ଗୋଟେ ମହାରଣା ଗୋଟେ କଥା କହିଲେ।
କାହିଁକିନା ଏଠି ଦେଖନ୍ତୁ, ସେଇ ପିପିଲିରେ ହିଁ ଏକାଠି ହେବାକୁ ପଡିବ। ପିପିଲି ଇଲେକ୍ସନ ସମୟରେ କ୍ୟାମ୍ପେନିଂ ଟା ଜବରଦସ୍ତ କରିବାକୁ ପଡିବ, ସେଇ ପ୍ରସଙ୍ଗରେ ଏଠି ଉପସ୍ଥାପନ କରିବାକୁ ପଡିବ। କାହିଁକିନା ଆଗରୁ ପିପିଲିରେ ଯୋଉ ପଦଯାତ୍ରା ହେଇଥିଲା, ସେଠି ପିପିଲି ପୋଲିସ ହିଁ ପଦଯାତ୍ରାକୁ ଭାଙ୍ଗିଥିଲା। ସେ ମହାରଣା ଭାଇଙ୍କୁ ଗିରଫ କରିଥିଲେ, ପ୍ରଦ୍ୟୁତ ମହାପାତ୍ର ଭାଇଙ୍କୁ ଗିରଫ କରିଥିଲେ, ଅଜୟ ଜେନା ଭାଇଙ୍କୁ ଗିରଫ କରିଥିଲେ। ଯେତେ ଯୋଉ 30-40 ଜଣ ଯୋଉ ଗଗନ ଭାଇ ଥିଲେ, ଯୋଉ ଗାନ୍ଧୀ ବସରେ ଯାଇଥିଲେ, ପୁରା ଟୋଟାଲ ଯୋଉ 20-30 ଜଣ ଯାଇଥିଲେ, ସମସ୍ତଙ୍କୁ ପିପିଲିରେ ଗିରଫ କରାଯାଇଥିଲା ସେଇ ଆଦିତ୍ୟ ପରି ପ୍ରସଙ୍ଗ ପାଇଁ। ସେଥିପାଇଁ ସେ ପିପିଲିରେ ହିଁ ଜବାବ ଦେବାକୁ ପଡିବ। ଆଉ ନହେଲେ କୋଉଠି କଲେ ସେଠି କ୍ରାଇମବ୍ରାଞ୍ଚକୁ ଦେଖାଗଲେ ହବନି, ପଟ୍ଟନାୟକକୁ ଦେଖାଗଲେ ହବନି, କି କୋଉ ବିରୋଧୀ ଦଳକୁ ଦେଖାଗଲେ ହବନି।
ଏଇଠି ସବୁ ଏକାଠି
ସମସ୍ତେ ଏଠି ବେଇମାନ, ସମସ୍ତେ ଚୋର, ସମସ୍ତେ ଦଲାଲ।
ଆଉ ସମସ୍ତଙ୍କୁ ଜବାବ ଦେଲେ ସେ ପିପିଲିରେ ହିଁ ଦବାକୁ ପଡିବ। ଆଉ ଯୋଉଟା କହୁଥିଲ ସବୁ ସମାଜସେବୀ ସଂଗଠନ ସମସ୍ତେ ଏକାଠି ହୁଅନ୍ତୁ, ପିପିଲି ପାଇଁ ପୁରା ରେଡି ହୁଅନ୍ତୁ। ପିପିଲିର ପୁରା ଗଳି କନ୍ଦିରେ ପ୍ରତି ନିର୍ବାଚନ ଯୋଉ ପ୍ରତି ବୁଥରେ ପୁରା ହଜାର ହଜାର ପୋଷ୍ଟର ମରା ହଉ, ହଜାର ହଜାର ଲିଫଲେଟ ବଣ୍ଟା ହଉ, ସେଠି ବଡ ବଡ ମିଟିଂ କରାଯାଉ। ନହେଲେ କିଛି ପିପିଲିରେ ହିଁ କରିବାକୁ ପଡିବ, ସେ ପିପିଲିରେ ହବ।
ଠିକ କଥା।
କାହିଁକିନା ବର୍ତ୍ତମାନ ଓଡିଶା କହିଲେ ପିପିଲିକୁ ବୁଝେଇବ। ବର୍ତ୍ତମାନ ଆଉ କିଛି ଦିନ ପରେ ଯେତେବେଳେ ପିପିଲିରେ ବାଇ ଇଲେକ୍ସନ ହବ, ଓଡିଶା ଅର୍ଥ ପିପିଲି। ସମସ୍ତେ ସେଇଠିକି ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯିବେ, ସେଇଠିକି ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯିବେ, ସେଇଠିକି ସବୁ ବିଜେପି ବାଲା ପ୍ରଚାର କରିବାକୁ ଯିବେ, ସେଇଠିକି କଂଗ୍ରେସ ବାଲା ପ୍ରଚାର କରିବାକୁ ଯିବେ, ସମସ୍ତେ ସେଇଠି ଏକାଠି ହେବେ। ଆଉ ସେଇଠି ହିଁ ତାଙ୍କୁ ଜବାବ ଦେବାକୁ ପଡିବ। କାହିଁକି ଗୋଟେ ସମାଜସେବୀ ର 7 ମାସ ହେଲାଣି, କଣ ପାଇଁ ଦଲାଲ କ୍ରାଇମ ବ୍ରାଞ୍ଚ ଅଫିସ କଣ ପାଇଁ ମାନେ ତଦନ୍ତର ଯୋଉ ମୃତ୍ୟୁ ରହସ୍ୟ ଉପରେ ପର୍ଦ୍ଦା ହଟେଇ ପାରୁନି? ସେ କାହା ଚାଟୁକାରୀ ସେମାନେ କରୁଛନ୍ତି? ସେ ପିପିଲି ହଉଛି ପୁରା ପରଫେକ୍ଟ ଫିଲ୍ଡ। ଆଉ ଏଠି ଦେଖନ୍ତୁ, ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ ଦିଆହେଲା, ସବୁ କଲେକ୍ଟରଙ୍କୁ ମାରୁତି ସେନା ତରଫରୁ ଦେଇଥିଲେ, ମେମୋରାଣ୍ଡମ ଦେଇଥିଲେ, ତାଙ୍କର ମା ମଧ୍ୟ ବୌଦ୍ଧରେ ଯାଇକି ମେମୋରାଣ୍ଡମ ଦେଇଥିଲେ, ଗଭର୍ଣ୍ଣରଙ୍କୁ ପିଏଫଏସ୍ ପିଲା ମେମୋରାଣ୍ଡମ ଦେଇଥିଲେ। ସୋସିଆଲ ମିଡିଆରେ ଜବରଦସ୍ତ ଚର୍ଚ୍ଚା ହଉଛି 7 ମାସ ହେଲା, କିନ୍ତୁ ଆଜି ଯାଏଁ କାହାର ନିଦ ଭାଙ୍ଗୁନି। ନିଦ ଭାଙ୍ଗିବ ସେ ପିପିଲିରେ। ପିପିଲିରେ ଯେତେବେଳେ ଭୋଟ ମାଇନସ କରାହବ, ଗୋଡେଇ ଗୋଡେଇ ଭୋଟ ମାଇନସ କରାହବ, ଲୋକମାନଙ୍କ ମନ ଭିତରେ ଯଦି ଯୋଉ ଆନ୍ଦୋଳନର ଯୋଉ ନିଆଁଟାକୁ ଜଳାଇବାକୁ ପଡିବ, ତାହେଲେ ଯାଇ ସମସ୍ତେ ସାଇଜ ହେବେ, ନହେଲେ ଏଠି କେହି ସାଇଜ ହେବେନି। ଏଠି ଗୋଟେ ବଡ ପରିବର୍ତ୍ତନ ଦରକାର। ଏ ସବୁ ଦଲାଲ, ସବୁ ଚୋର, ଏଠି ଶାସକ ଦଳ ଚୋର, ବିରୋଧୀ ଦଳ ଚୋର, ସବୁ ଚୋର, ସବୁ ଦଲାଲ ସମସ୍ତ। କାହାର ଗୋଟେ ଆଜି ଯାଏଁ ପରୀ ପ୍ରସଙ୍ଗରେ ସମସ୍ତେ ଚୁପ୍ ଥିଲେ, ପରୀ ପ୍ରସଙ୍ଗରେ କାହା ନିଦ ଭାଙ୍ଗୁ ନଥିଲା। ଯେତେବେଳେ ତା ବାପା ମା ଆତ୍ମାହୁତି ଉଦ୍ୟମ ଦେବାକୁ ଆସିଲେ, ସେତେବେଳେ ଯାଇକି ସବୁ ଏଠି କଂଗ୍ରେସ ଉଠିଲା, ବିଜେପି ଉଠିଲା, ତଥାପି ସେମାନେ ବର୍ତ୍ତମାନ ଚୁପ୍। ଆଦିତ୍ୟ ଦାସ ପ୍ରସଙ୍ଗରେ ବର୍ତ୍ତମାନ କାହାର ନିଦ ଭାଙ୍ଗୁନି। ସେମାନଙ୍କ ନିଦ ହଜେଇବାକୁ ପଡିବ ସେ ପିପିଲିରେ, ସେ ପିପିଲିରେ ହିଁ ସେମାନଙ୍କ ନିଦ ହଜେଇ ହବ। ସେଥିପାଇଁ ଏଇ ଲାଇଭ ଭିଡିଓରେ ମୁଁ ବି ଅପିଲ କରୁଛି, ଯଦି ପିପିଲିର କୋଉ ଭାଇ ଭଉଣୀ ମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯଦି ଆମର ଏଇ ଚିନ୍ତାଧାରାକୁ ପସନ୍ଦ କରୁଛନ୍ତି, ତାହେଲେ ଆମ ସହିତ ଟିକେ ଯୋଗାଯୋଗରେ ଟିକେ ରହନ୍ତୁ। ଆଗକୁ କଣ କରିହବ, କେମିତି
ଖାସ କରି ବିରୋଧୀ ଦଳର
ପ୍ରତ୍ୟେକ ଗାଁରେ ପୋଷ୍ଟର ଅଭିଯାନ ହଉ, ପ୍ରତ୍ୟେକ ପିପିଲିର ଦରକାର ପଡ଼ିଲେ ଗୋଟେ ଟେଲିଫୋନିଂ ରେ ଯୋଉ ପୁରା ଟୋଟାଲ କ୍ୟାମ୍ପେନିଂ ହଉ, ଫିଲ୍ଡ ଉପରେ କ୍ୟାମ୍ପେନ ହଉ, ସୋସିଆଲ ମିଡିଆ କ୍ୟାମ୍ପେନ ହଉ, ଖାଲି ପିପିଲିକୁ ଟାର୍ଗେଟ କରାଯାଉ। ଆଉ ଯୋଉ 2 ମାସ 3 ମାସ ରହିଲା ଇଲେକ୍ସନ, ସେ ପୁରା ସମ୍ପୂର୍ଣ୍ଣ ଭାବରେ ପିପିଲିକୁ ଟାର୍ଗେଟ କରାଯାଉ। ପିପିଲିକୁ ଟାର୍ଗେଟ ବହୁତ ସେନ୍ସିଟିଭ। ଆଉ ସେଠି ବର୍ତ୍ତମାନ ଭାବ, ଓଡିଶା କହିଲେ ପିପିଲି, ଓଡିଶା କହିଲେ ପିପିଲି, କାହିଁକିନା ଓଡିଶାର ଯେତେ ସବୁ ଗାଣ୍ଡୁ ନେତା, ଯେତେ ସବୁ ଗାଣ୍ଡୁ ନେତା ଯୋଉ ଶାସକ ଦଳର, ବିରୋଧୀ ଦଳର, ସବୁ ତ ସବୁ ହେଇଠି ଏକାଠି ହେବେ। ସେଇଠି ବର୍ତ୍ତମାନ ପିପିଲିର ଏଇ ଲାଇଭ ଭିଡିଓରେ ମୁଁ ବି ଅନୁରୋଧ କରୁଛି, ଯଦି ପିପିଲିର କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ଟିକେ ସଚେତନ ରହନ୍ତୁ, ସେଇ ନେତା ମାନଙ୍କୁ ପ୍ରଶ୍ନ କରନ୍ତୁ ଯେ ସମସ୍ତେ କଣ ପାଇଁ ଆଦିତ୍ୟ ଦାସ ଘଟଣାରେ ନୀରବ ଅଛନ୍ତି, ପିପିଲି ପୋଲିସ କଣ ପାଇଁ ପଦଯାତ୍ରୀ ଯୋଉମାନେ ଆଦିତ୍ୟ ପରୀକୁ ନ୍ୟାୟ ଦେବା ପାଇଁ ପଦଯାତ୍ରା କରୁଛନ୍ତି ତାଙ୍କୁ କଣ ପାଇଁ ଗିରଫ କଲେ?
ପିପିଲିରେ ଏକାଠି।
ଯେତେବେଳେ ବିଜେପି ର ଶହ ଶହ କର୍ମୀ ଯେତେବେଳେ ଭୁବନେଶ୍ୱରରୁ ନୟାଗଡ଼ ପଦଯାତ୍ରା କଲେ, ତାଙ୍କର କେହି ଉପାଡି ପାରିଲେନି, ତାଙ୍କର କେହି କିଛି କରିପାରିଲେନି। ଆଉ ଏଠି 20 ଜଣ ପଦଯାତ୍ରୀ ଅତି ସୁରୁଖୁରୁ ଭାବରେ ଯାଉଥିଲେ, ତାଙ୍କୁ ନେଇ ଗିରଫ କରିକି ପଳେଇଲ। ଏଟା କିଏ ଦଲାଲ କଣ? ଏଇଟା ପିପିଲି ପୋଲିସ ଦଲାଲ ପୋଲିସ ପିପିଲିର ଉତ୍ତର ରଖିବେ? ସେଟା କଣ ବେଶୀ ଗିରଫ କରିଥିଲେ ସେମାନଙ୍କୁ? ଉପରେ ମିଶନ ଡେଲି ଲାଇଭ। କାଲି ଗୋଟେ ଜୁମ୍ ମିଟିଂ କରାଯିବ, ମୁଁ ଏଠି ଡିକ୍ଲେୟାର କରୁଛି ହେଲା। କାଲି ଗୋଟେ ଜୁମ୍ ମିଟିଂ କରାଯିବ ହେଲା। ସେଇ ଜୁମ୍ ମିଟିଂ ରେ ସମସ୍ତେ ଆଡ ହବା, ସମସ୍ତଙ୍କ ମତାମତ ରଖିବା। ଆଉ ବର୍ତ୍ତମାନଠୁ ଆମେ ପିପିଲିରୁ ସଭ୍ୟ ସଂଗ୍ରହ କରି ଆରମ୍ଭ କରିବା। ପିପିଲିରୁ ସଭ୍ୟ ସଂଗ୍ରହ ଅଭିଯାନ ଚାଲୁ, ପିପିଲିରୁ ସଭ୍ୟ ସଂଗ୍ରହ ଅଭିଯାନ ହଉ। ପିପିଲିରୁ କେତେ ଲୋକ ଆମେ ଏକାଠି କରିପାରୁଛେ, ଏଇ ବାର୍ତ୍ତା କେତେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛେ, ସେ ପିପିଲିକୁ ବର୍ତ୍ତମାନ ଟାର୍ଗେଟ କରିବାକୁ ପଡିବ। ପ୍ରତ୍ୟେକ ଦିନ ବର୍ତ୍ତମାନ ମିଶନ ପିପିଲି ଲାଇଭ ହବ ହେଲା। ସେ ପିପିଲି ବାସୀଙ୍କୁ ବର୍ତ୍ତମାନ ବାର୍ତ୍ତା ଦିଆଯିବ। ଜବରଦସ୍ତ ପୁରା ମାରାଥନ ଲାଇଭ ଦରକାର ପିପିଲି ଉପରେ।
ହଁ, ଯାହା ବି ହେଲେ ଲାଇଭ ନିହାତି।
ନାଇଁ, ପିପିଲି କେବଳ mission Pipili, mission Aditya, mission Aditya Pipili, ସେଇ ଲାଇଭ ବର୍ତ୍ତମାନ ଜୋରଦାର ଚାଲିଛି।
ଆଉ ଗୋଟେ କଥା ଭାଇ ଶୁଣନ୍ତୁ।
ହଁ
ଭାଇ, ଆଉ ଗୋଟେ କଥା ରହିଲା ଆମର ଟିକେ ଆଦିତ୍ୟ କେସ୍ କୁ ଆମେ ପୁଣି ପୁନରାବୃତ୍ତି କରିଦବା, କଣ କଣ ଥିଲା, କାହିଁକିନା ଲୋକ ପ୍ରାୟତଃ ଜାଣି ମାନେ ଭୁଲି ଗଲେଣି କଣ କଣ ପାଇଁ ଆମେ ଲବି କରୁଥିଲେ, ସେଇ କଥାଟାକୁ ଟିକେ ପୁନରାବୃତ୍ତି କରିଦବା, ଯେହେତୁ 26 ତାରିଖରେ ନ୍ୟୁଜ ଯାଉଛି। ବର୍ତ୍ତମାନ ଆପଣ ଭାଇ କୋଉଠି ଅଛନ୍ତି?
ହଁ, ନାଇଁ, ସିସିଟିଭି କଲ ଡିଟେଲ୍ସ ସେଟା ତ ଫାଷ୍ଟ ଦରକାର। ରାତି ସାରା ବିଦ୍ୟାଶ୍ରୀ ଥିଲା କୋଉଠି, ଆଉ କଣ, ଆଉ କିଛି ଦରକାର ନାହିଁ। ଫାଷ୍ଟ ଜିନିଷ ସେ ରାତି ସାରା ଥିଲା କୋଉଠି।
ହଁ।
ତାପରେ ସେକେଣ୍ଡ ଆପଣଙ୍କର କଣ କଣ କୋଶ୍ଚିନ୍ ରହୁଛି?
ନାଇଁ, ପ୍ରମାଣ ସହିତ ପୁରା ଡେମୋ ଦେଖାଯାଉ ହେଲା। ବିଦ୍ୟାଶ୍ରୀ ରାତି ସାରା କୋଉଠି ଥିଲା, ସେ କଣ କରୁଥିଲା, କୋଉ ମୋବାଇଲରୁ କାହାକୁ ଫୋନ କଲା, କେତେବେଳେ ଫୋନ କରିଥିଲା, ଟୋଟାଲ ଆଦିତ୍ୟଙ୍କର କେତେଟା ମୋବାଇଲ, କେତେଟା ସିମ୍ ଥିଲା, ବିଦ୍ୟାଶ୍ରୀର କେତେଟା ସିମ୍ ଥିଲା, କେତେଟା ମୋବାଇଲ ଥିଲା, କୋଉ ମୋବାଇଲରୁ କିଏ କେତେବେଳେ ଫୋନ କଲା, ଟୋଟାଲ ସେଇ ଗୋଟିଏ ଲୋକ ପୁରା ଟାର୍ଗେଟ କଲା। ସେ କୋଉଠି ରାତି ସାରା କଲା, ଜିଆରପି ପୋଲିସ ପୁରା ସ୍ପଷ୍ଟ ଉତ୍ତର ରଖୁ, କ୍ରାଇମ ବ୍ରାଞ୍ଚ ଉତ୍ତର ରଖୁ। ଯୋଉ 161 ଷ୍ଟେଟମେଣ୍ଟ ଅଛି, ଯୋଉଟା ପୋଲିସ ଯୋଉ ବୟାନ ଗଣମାଧ୍ୟମରେ ଆମେ ଜାଣିଛେ ସେ ଏଠି ଥିଲା, ସେଠି ଥିଲି, ଇଆ କରୁଥିଲି, ସେୟା କରୁଥିଲି, ସେ ବହୁତ କିଛି କହିଛି। କିନ୍ତୁ 161 ରିପୋର୍ଟ ମାନେ ଯୋଉଟା ପୋଲିସ ଆଗରେ, ଜିଆରପି ପୋଲିସ ଆଗରେ, କ୍ରାଇମ ବ୍ରାଞ୍ଚ ଆଗରେ ବିଦ୍ୟାଶ୍ରୀ କଣ କହିଛି, ରାତି ସାରା ସେ ଥିଲା କୋଉଠି, ରାତି ସାରା ସେ କଣ କରୁଥିଲା, ସେ କେମିତି ଆଦିତ୍ୟ ଡେଡ ବଡି ପାଖରେ ପହଞ୍ଚିଲା, ସେଟା ପୁରା 161 ରିପୋର୍ଟ ଆମର ଦରକାର।
ଏଠି ସତ୍ୟ ଭାଇ ଗୋଟେ କମେଣ୍ଟ ଲେଖିଲେ, ଆଦିତ୍ୟ ମା କହୁଛନ୍ତି ଜିଆରପି ପ୍ରଥମେ ଭୁଲ କରିଛି। ପରଫେକ୍ଟ କଥାଟା କହିଲ।
ସିଏ ସବୁ ଛାଡ, ସେ ଗୋଟିଏ କଥା, ସେ ରାତି ସାରା ଥିଲା।
ଅଂଶୁମାନ ଭାଇ ଗୋଟେ କୋଶ୍ଚିନ୍ କରିଛନ୍ତି। ସନ୍ତୋଷ ଭାଇ, ଆପଣ ଏବେ କୋଉଠି ଅଛନ୍ତି? ସିଏ ଅଂଶୁମାନ ଭାଇ କୋଶ୍ଚିନ୍ କରିଛନ୍ତି।
ମୁଁ ପିପିଲିରେ ଅଛି, ପିପିଲି ଲୋକଙ୍କର ହୃଦୟରେ ବର୍ତ୍ତମାନ ଅଛି।
ହଁ, ବଢିଆ।
ବର୍ତ୍ତମାନ ମୁଁ ପିପିଲିରେ ଅଛି ହେଲା, ପିପିଲି ଲୋକଙ୍କ ହୃଦୟରେ ଅଛି, ସେ ପିପିଲିରେ ଅଛି ବୋଲି ଭାବ। ମୁଁ ବର୍ତ୍ତମାନ ପିପିଲିର, ସମସ୍ତେ ଭାବ ବର୍ତ୍ତମାନ ଆମେ ପିପିଲିର, ପିପିଲି ଗୋଟେ ପରିବର୍ତ୍ତନ ଦରକାର।
ହଁ ହଁ
ପିପିଲିରେ ଗୋଟେ ସମସ୍ତେ ଭାବ, ସମସ୍ତ ନିଜ ଘର ଆମର ପିପିଲି, ସମସ୍ତେ ଭାବ ଆମ ଘର ପିପିଲି।
ଠିକ ଅଛି ଭାଇ, ବହୁତ ବଢିଆ।
ଏଇ ପିପିଲିରେ ଆମକୁ ବର୍ତ୍ତମାନ ଆମର ଶକ୍ତି ପରୀକ୍ଷା କରିବାକୁ ପଡିବ ପିପିଲିରେ, କାହିଁକିନା ଆମର ପଦଯାତ୍ରୀ ବର୍ତ୍ତମାନ ମହାରାଣା ଭାଇ, ପ୍ରଦୀପ ଭାଇ, ଅଜୟ ଜେନା ଭାଇ, ଗଗନ ଭାଇ, ସମସ୍ତଙ୍କୁ ଏଇଠି ଗିରଫ କରିଥିଲା ପିପିଲି ପୋଲିସ। ଆମ ଘର ସମସ୍ତଙ୍କର ପିପିଲି।
ଆଉ ଥରେ ଆପଣ ଟୋଟାଲି ଆଉ ଥରେ ଆପଣ ଟୋଟାଲି ଷ୍ଟୋରି ଟିକେ କହିପାରିବେ କି କଣ ହେଇଥିଲା ସେଦିନର ଟୋଟାଲି ଷ୍ଟୋରି? ସେଇଦିନ 6 ତାରିଖ ଯୋଉ ଦିନ, ଯୋଉଦିନ ଆଦିତ୍ୟ ମରିଥିଲେ, ସେଇଦିନର ଷ୍ଟୋରି ଟୋଟାଲି କହିପାରିବେ କି କଣ ହେଇଥିଲା? ସେଇ 6 ତାରିଖ ଦିନର ଷ୍ଟୋରିଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ଷ୍ଟୋରିରେ ସବୁ କୋଶ୍ଚିନ୍ ରହୁଛି, ସେଇ ଷ୍ଟୋରିରେ ସବୁ ଆନ୍ସର ରହୁଛି। କଣ ପାଇଁ ଆମର କାହା କାହା ଉପରେ ଡାଉଟ ରହୁଛି, ସେଇ ଷ୍ଟୋରିଟା ଟିକେ।
ଷ୍ଟୋରି ତ ସଂକ୍ଷିପ୍ତରେ ସିଏ କଣ ହେଲା କିଛି ଜଣା ପଡିନି, କିନ୍ତୁ ବିଦ୍ୟାଶ୍ରୀ ବାଇଟ ଅନୁସାରେ ସିଏ ରାତି ସାରା ଷ୍ଟେସନରେ ଥିଲା, ସକାଳୁ ସକାଳୁ ଆଦିତ୍ୟ ଡେଡ ବଡି ବାହାରେ ପହଞ୍ଚିଲା। ଆଉ ସେ ରାତିରେ ସେ ପ୍ରିୟା ବାରମ୍ବାର ସୁଇଚ ଅଫ ଅନ୍ କରିକି ପ୍ରିୟା, ବିକାଶ ଏମାନଙ୍କୁ ଫୋନ କରିଛି। ତାପରେ ତା ନିଜ ଘର ଲୋକ ଯୋଉଟା ତା ବାଇଟ ଅନୁସାରେ ହେଲା, ସେଇଟା ପୁରା ଟୋଟାଲ ଷ୍ଟୋରି ଛାଡି ଦିଅ। ବର୍ତ୍ତମାନ ସେ ରାତି ସାରା ଥିଲା କୋଉଠି ହେଲା, ତାର କଲ ଡିଟେଲ୍ସ, ତାର ସିସିଟିଭି, ଏଟା ଟୋଟାଲ ଦେଖାଯାଉ, ତାର ଡେମୋ କରାଯାଉ। ସେ କୋଉଠି ଘର ଖୋଜୁଥିଲା, କୋଉଠି ଘର ଭଡା ଖୋଜୁଥିଲା, କୋଉ କୋଉ ଜାଗାରେ ଘର ଭଡା ଖୋଜୁଥିଲା, କୋଉଠି ଫର୍ମ ପକେଇବାକୁ ଯାଇଥିଲା, ଟୋଟାଲ ଡିଟେଲ୍ସ ଏ ସବୁ ଦରକାର।
ହୁଁ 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 ପରଫେକ୍ଟ କଥା କହିଲେ।
ପୁରା ଡେମୋ ପୁରା ଦେଖ, ସେଠି ଜିଆରପି ପୋଲିସ ଆଉ ଯୋଉ ଆରପି, ଯୋଉ ଜିଆରପି ପୋଲିସ ସେମାନେ କଣ କରୁଥିଲେ? ଯୋଉ ଯଦି ମନେକର ତା ବାଇଟ ଅନୁସାରେ ସେ ମାଷ୍ଟର କ୍ୟାଣ୍ଟିନ ଷ୍ଟେସନ ଥିଲା, କମିଶନରେଟ ପୋଲିସ ପାଟ୍ରୋଲିଂ କରୁନଥିଲେ?
ପେଟ୍ରୋଲିଂ କରୁନଥିଲେ। ସେତେବେଳେ କଣ ଥିଲା କି, ମୁଁ ଗୋଟେ କଥା କହିଦଉଛି, ମୁଁ ଗୋଟେ କଥା ଭାଇ କହୁଛି, ମୋ କଥାଟା ଯଦି ଭୁଲ ହଉଛି କହିବେ। ଯଦି ଗୋଟେ ମାନେ ଏଡେ ବଡ ସମାଜସେବୀ, ମୁଁ ଗୋଟେ କଥା କହୁଛି, ଯଦି ଏଡେ ବଡ ସମାଜସେବୀ ତମକୁ ଯଦି ସିଏ ଗୋଟେ ବାଡେଇକି ନା ବିଦା କରିଦେଲେ, ତାଙ୍କ ଘରୁ ଯଦି ବାଡେଇକି ବିଦା କରିଦେଲେ, ବର୍ତ୍ତମାନ ଆମକୁ ମୁଁ ଏଇଠି ଆଉ ଗୋଟେ ମେସେଜ ବି ଦଉଛି, ଯୋଉମାନେ ଧର ମୋ ନାଁରେ କିଏ ଗୋଟେ ଗପୁଛି କଣ, ଯିଏ ଗପୁଛି ମୁଁ ତାକୁ ଡାଇରେକ୍ଟ ଫୋନ କରିକି ପଚାରିବି, ନୁହଁ ଯେ ମୁଁ ଆକୁ ତାକୁ ତାକୁ 10 ଜଣଙ୍କୁ କହିବି। ଠିକ ସେଇପରି ଭାବେ ମୁଁ ଗୋଟେ କଥା କହୁଛି, ଯେତେବେଳେ ବିଦ୍ୟାଶ୍ରୀକୁ ଯେତେବେଳେ ମାରିକି ସେ ବିଦା କଲେ, ବିଦ୍ୟାଶ୍ରୀ ଯଦି ଡାଇରେକ୍ଟଲି ଫୋନ କରିଥାନ୍ତେ ଆଦିତ୍ୟର ବାପା ମାକୁ, ଏତେ ବାଟ କେସ୍ ଯାଇନଥାନ୍ତା। ଯେତେବେଳେ ଆଦିତ୍ୟର ବାପା ମାକୁ ସେ ଡାଇରେକ୍ଟ ଫୋନ କରିବା, କିନ୍ତୁ ସେ ତାଙ୍କୁ ଫୋନ ନ କରିକିନା ସେ ବିକାଶକୁ ଫୋନ କଲେ, ସେ ପ୍ରିୟାକୁ ଫୋନ କଲେ, ସିଏ
ହଁ, ନାଇଁ, ଶିବା, ସେ ଟପିକ ଛାଡିଦିଅ ହେଲା। ବର୍ତ୍ତମାନ ପିପିଲିରେ କଣ କଣ ବାର୍ତ୍ତା ପ୍ରଦାନ କରାହବ, ଯୋଉ ଭାଇ ଭଉଣୀ ମାନେ ବର୍ତ୍ତମାନ ଲାଇଭରେ ଅଛନ୍ତି ଟିକେ କମେଣ୍ଟ କରନ୍ତୁ ଯେ ପିପିଲିରେ ଯୋଉ ପୋଷ୍ଟର କରିବା କି ଲିଫଲେଟ କରାଯିବ କି ଯୋଉ କ୍ୟାମ୍ପେନ କରାଯିବ, ସେଠି କୋଉ ପ୍ରସଙ୍ଗକୁ ଉଠାଯିବ, ଆଉ ଏଇ ଆଦିତ୍ୟ ଦାସ ପ୍ରସଙ୍ଗରେ କଣ ବର୍ତ୍ତମାନ ପୋଷ୍ଟରରେ କଣ କଣ ଲେଖିଲେ ହବ, ଲିଫଲେଟ ରେ କଣ କଣ ଲେଖିଲେ ହବ ହେଲା। ଦୟାକରି ଟିକେ କମେଣ୍ଟରେ ଟିକେ ଆପଣ ମାନେ ଟିକେ ଉତ୍ତର ରଖନ୍ତୁ ଯେ ଏଇ ପ୍ରସଙ୍ଗ
ଦୟାକରି କମେଣ୍ଟରେ ଉତ୍ତର ରଖନ୍ତୁ
ଯେ କ୍ରାଇମ ବ୍ରାଞ୍ଚର ଅପାରଗତା ଉପରେ ଡାଇରେକ୍ଟ ପୁରା କ୍ୟାମ୍ପେନ କରିବାକୁ ପଡିବ।
ହୁଁ ହୁଁ
ଆଉ ଯୋଉଟା ସବୁ ସମାଜ ସେମାନଙ୍କୁ ଆହ୍ୱାନ ଯେ ସମସ୍ତେ ବର୍ତ୍ତମାନ ପିପିଲିରେ ଏକାଠି ହୁଅନ୍ତୁ।
ହୁଁ ହୁଁ
ସେଇଠି ସବୁ କରାଯିବ, ସେଇଠି ସବୁ କରାଯାଉ। ଯେ ଟିକେ ସମସ୍ତେ କମେଣ୍ଟ କରନ୍ତୁ ଦୟା କରିକି ଯେ କଣ ଲେଖିଲେ ହବ, ଯୋଉ ଲିଫଲେଟ କରାଯିବ କି ପୋଷ୍ଟର କରାଯିବ କି ଯୋଉ ବି କ୍ୟାମ୍ପେନରେ ପ୍ରସଙ୍ଗ ଉଠାଯିବ, ଏଇଟା କଣ କଲେ ଠିକ ହବ, ଆଉ ଏଇଟା କେମିତି ତାକୁ ସଫଳ ରୂପାୟନ କରାଯାଇ ପାରିବ।
ପିପିଲିରେ କଣ କଲେ ପ୍ରଭାବ ପଡିବ? ଆପଣ ଦେଖନ୍ତୁ, ଆମେ ତିର୍ତ୍ତୋଲ ବାଲେଶ୍ୱରରେ ନୋଟା ପାଇଁ ବି କିଛିଟା ସୋସିଆଲ ମିଡିଆରେ ଜବରଦସ୍ତ ଆମେ କ୍ୟାମ୍ପେନ କରିଥିଲେ। ଅବଶ୍ୟ କ୍ୟାମ୍ପେନ ଅନୁସାରେ ଆମକୁ ଫଳ ମିଳିନି, କିନ୍ତୁ ତଥାପି ଧନ୍ୟବାଦ ଜଣାଇବା। କିନ୍ତୁ ପିପିଲିରେ କଣ କଲେ ଅଧିକରୁ ଅଧିକ ଫଳ ପଡିବ, ପିପିଲିରେ କେମିତି ଆମେ ସବୁ ବୁଥରୁ କିଛି କିଛି କର୍ମୀଙ୍କୁ ଆମେ ଏକାଠି କରିବା, ଯୋଉମାନେ ଆମ ବାର୍ତ୍ତାକୁ ପହଞ୍ଚେଇ ପାରିବେ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ। ସେଥିପାଇଁ ଆମର ଫାଷ୍ଟ ଟାର୍ଗେଟ ପିପିଲିର ପ୍ରତି ବୁଥରୁ କିଛି କିଛି କର୍ମୀଙ୍କୁ।
ବର୍ତ୍ତମାନ ଗୋଟେ କଥା କିନ୍ତୁ ଭାଇ, କମେଣ୍ଟରୁ ଲାଗୁଛି
ଆଦିତ୍ୟ ଦାସ ପ୍ରସଙ୍ଗ ପହଞ୍ଚି ପାରୁଥିବ। ପ୍ରତି ବୁଥ ସାମ୍ନାରେ ଆଦିତ୍ୟ ଦାସର ପୋଷ୍ଟର ଲଗା ହବ, ପ୍ରତି ଘରେ ଘରେ ଆଦିତ୍ୟ ଦାସର ଲିଫଲେଟ ବଣ୍ଟା ହବ। ଦେଖିବା କେମିତି ପ୍ରଭାବ ନ ପଡିବ। ସେଇଠି ପିପିଲିରେ ଜନମଞ୍ଚ ହବ, ସେଇଠି ପିପିଲିରେ ମିଟିଂ କରାହବ ସେଇ ପ୍ରସଙ୍ଗରେ। ଆପଣ ମାନଙ୍କ ମନ ଭିତରେ ଯଦି କିଛି ଅଛି ଯେ କଣ କରାଯାଇ ପାରିବ, ଆପଣ ମାନେ ଟିକେ କମେଣ୍ଟରେ ଉତ୍ତର ରଖନ୍ତୁ। ଆଉ ଆଜିଠୁ ପୁରାପୁରି ସେ ପିପିଲି ଉପରେ, ମିଶନ ପିପିଲି ଉପରେ ପୁରା ଲାଇଭ ଜୋରଦାର ହବ।
ମାରୁଛି। ତାପରେ ସୋସିଆଲ ମିଡିଆରେ କ୍ୟାମ୍ପେନ କରିବା ନା ଫିଲ୍ଡ କୁ ଯିବା? ହଁ, ଫିଲ୍ଡ।
ଅଂଶୁମାନ ଭାଇ ନମସ୍କାର। ଯେ ଫିଲ୍ଡ ଉପରେ ହବ, ସବୁ ବୁଥରେ ହବ, ସବୁ ଘରେ ଘରେ ପହଞ୍ଚିବ ବାର୍ତ୍ତା। ସେଟା କେମିତି ହବ? ସୋସିଆଲ ମିଡିଆରେ ହବ କି ଫିଲ୍ଡ ଉପରେ ହବ କି କୋଉଠି ହବ, କିନ୍ତୁ ଘରେ ଘରେ ବାର୍ତ୍ତା ପହଞ୍ଚିବ। ପ୍ରତି ବୁଥରେ ବାର୍ତ୍ତା ପହଞ୍ଚିବ, ପ୍ରତି ଘରେ ଘରେ, ସବୁ ବୁଥର ସବୁ ଘରେ ଘରେ ପହଞ୍ଚିବ, ସବୁ ଭୋଟର ମାନଙ୍କ ପାଖରେ ପହଞ୍ଚିବ। ଆଉ ଅଂଶୁମାନ ଭାଇ ଟିକେ ସହଯୋଗ କରନ୍ତୁ। ଅଂଶୁମାନ ଭାଇ 20ରୁ 25 ଜଣ, ଯେତେ ସବୁ ପଞ୍ଚାୟତ ଅଛି ସବୁ ପଞ୍ଚାୟତରୁ ନା କିଛି ନହେଲେ ଫାଷ୍ଟ 20 ଜଣ ବୁଦ୍ଧିଜୀବୀ ମାନଙ୍କର ଗୋଟେ ଲିଷ୍ଟ ଦିଅନ୍ତୁ, ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଆଦିତ୍ୟ ପ୍ରସଙ୍ଗରେ ସହଯୋଗ କରିବେ। ଅଂଶୁମାନ ଭାଇଙ୍କର କାମ ହେଲା ସେ 20 ଜଣ ବୁଦ୍ଧିଜୀବୀଙ୍କର ଲିଷ୍ଟ ଦିଅନ୍ତୁ। ନାଇଁ, ସେ 20 ଜଣ ବୁଦ୍ଧିଜୀବୀଙ୍କ ଲିଷ୍ଟ ଦେଲା ପରେ ତାପରେ ଫିଲ୍ଡ ୱାର୍କ ଜବରଦସ୍ତ ହବ। ସେତିକି ଆଗ ଲିଷ୍ଟ ଦିଅନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ତା ପରଦିନ ଯୋଉଦିନ ଆପଣ 20ଟା ଲିଷ୍ଟ ଦେବେ, ତା ପରଦିନ ଫିଲ୍ଡ ୱାର୍କ ଜବରଦସ୍ତ ଭାବରେ ଷ୍ଟାର୍ଟ ହବ। 20ଟି ପିପିଲି ବୁଦ୍ଧିଜୀବୀଙ୍କର ଲିଷ୍ଟ ଦିଅନ୍ତୁ, ଯୋଉମାନେ ଆଦିତ୍ୟ ଦାସଙ୍କୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଆଉ ଏଇ ବାର୍ତ୍ତାଟାକୁ ପୁରା ଘରେ ଘରେ ପହଞ୍ଚେଇ ପାରିବେ। ସେଇଭଳିଆ 20ଟି ଲୋକ ଦରକାର, ଆଉ ଅଧିକ ନୁହଁ। ତାପରେ ଏମାନଙ୍କର ନିଦ ଭାଙ୍ଗିବ। ଏବେ ଯୋଉ ବର୍ତ୍ତମାନ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଦିତ୍ୟ ଦାସ ପ୍ରସଙ୍ଗ ହେଲେ କବାଟ ବନ୍ଦ କରିଦଉଛନ୍ତି, କିଛି ଶୁଣୁନାହାନ୍ତି। ଅପରାଜିତା ଷଡଙ୍ଗୀଙ୍କୁ ଦେଖା କରାଗଲା, ନନା ଚିଠି ଲେଖିଲେ, ନିରଞ୍ଜନ ପଟ୍ଟନାୟକକୁ ଦେଖା କରାଗଲା, ନବୀନ ପଟ୍ଟନାୟକକୁ ଦେଖା କରାଗଲା, କେହି ଶୁଣିଲେନି। ଯେଠି ସମାଜ ସେବା କରିବା ପାପ?
ପରଫେକ୍ଟ କଥା।
ନା, ଏଠି ସୋସିଆଲ ମିଡିଆରେ ପୁରା ନିଦ ହଜିଯିବ। ହେଲା, ସୋସିଆଲ ମିଡିଆରେ 7 ମାସ ଧରିକି ଯୋଉ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଏମିତି ବର୍ତ୍ତମାନ ବୁଥ ଲେବୁଲରେ ପହଞ୍ଚା ହବ ଯେ ସମସ୍ତଙ୍କ ନିଦ ଭାଙ୍ଗିଯିବ। ଚାଲିଛି ରଣନୀତି ଅଲରେଡି ଚାଲି ସାରିଲାଣି, ଚାଲିଛି, ଆହୁରି ଆଗକୁ ଆହୁରି ଜବରଦସ୍ତ କରାହବ। ଏଇଟା ଭାବନି ଯେ ଆମେ ବସିଛେ, ରଣନୀତି ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି, ମାସେ ହେଲା ଆରମ୍ଭ ହେଲାଣି।
ହଁ, ବହୁତ
ହେଲା, ଆହୁରି ଜବରଦସ୍ତ ହବ। ହେଲା, ଭାବନ୍ତୁନି ଯେ କେହି ବସିଛନ୍ତି ବୋଲି। ସେଇ ପିପିଲି ପାଇଁ ରଣନୀତି ମାସେ ହେଲା ଆରମ୍ଭ ହେଲାଣି।
ହଁ, ସେ ପିପିଲି ପାଇଁ ହଁ, ମୁଁ ବି ଲାଇଭ ଭିଡିଓ ମାଧ୍ୟମରେ ଆହ୍ୱାନ କରୁଛି ପିଏଫଏସ୍ ପିଲାମାନଙ୍କୁ, ଦୟାକରି ସବୁ ସଂଗଠନକୁ ଏକାଠି କରନ୍ତୁ ଆଉ ଯେତିକି ବି କାର୍ଯ୍ୟକ୍ରମ ଅଛି ପିପିଲିରେ କରନ୍ତୁ। ଯେମିତିକି ଆପଣ ଯଦି ପିପିଲିରେ ମଦ ବିରୋଧୀ ଆନ୍ଦୋଳନ ପାଇଁ ଗାଁ ଗାଁ ରାସ୍ତା ରାସ୍ତା ବୁଲୁଥିଲେ, ତ ଆପଣ ଏ କାର୍ଯ୍ୟକ୍ରମରେ ମଧ୍ୟ ରାସ୍ତା ରାସ୍ତା ବୁଲିବା ନିହାତି ଦରକାର ଆଉ ସମସ୍ତଙ୍କୁ ଏକାଠି କରିବା ନିହାତି ଦରକାର। ପିପିଲି ବାସୀଙ୍କୁ ଏକାଠି କରନ୍ତୁ, କାହିଁକିନା ସମସ୍ତଙ୍କର ନେତା ସବୁ ସେଇଠି ଟାର୍ଗେଟ କରୁଥିବେ ପିପିଲି ଉପରେ। ତ ସମସ୍ତଙ୍କର କାର୍ଯ୍ୟକ୍ରମରେ ଆସିଲେ ଯୋଉ ଲିଫଲେଟ ଯୋଉଟା ଭାଇ କହିଲେ, ମୁଁ ବି ସେଇଟା ଆଗରୁ କହୁଥିଲି, ଲିଫଲେଟ ବହୁତ ମାତ୍ରାରେ ବାଣ୍ଟନ୍ତୁ, ଯୋଉଟା କି ଲୋକମାନଙ୍କର ଦୃଷ୍ଟିଗୋଚର ହବ। ଏଇଟା କରିବା।
ଘରେ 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 ପହଞ୍ଚୁ, ହେଲା, ଘରେ ଘରେ ପହଞ୍ଚୁ, ଦେଖା ନିଦ ଯଦି ନ ହଜିବ। କ୍ରାଇମ ବ୍ରାଞ୍ଚର ଅପାରଗତା ସେତିକି। କ୍ରାଇମ ବ୍ରାଞ୍ଚ 7 ମାସ ହେଇଗଲା, କ୍ରାଇମ ବ୍ରାଞ୍ଚ ଆଦିତ୍ୟ ଦାସ ଘଟଣାରୁ ପରଦା ହଟେଇ ପାରିଲା ନାହିଁ। ଏଇଟା କ୍ରାଇମ ବ୍ରାଞ୍ଚର ଦଲାଲଗିରି ନା ଅପାରଗତା? ଅପାରଗତା ନା ଦଲାଲଗିରି ନା ଚାମଚାଗିରି ନା ଗୋଲାମଗିରି? ପୁରା ଘରେ ଘରେ ବାର୍ତ୍ତା।
କଣ ପାଇଁ କ୍ରାଇମ ବ୍ରାଞ୍ଚ ଏତେ ଦିନ ହେଲା ଶୋଇଛି? ଯଦି
7 ମାସ ହେଇଗଲା, କଟା ମୁଣ୍ଡର ଦେହର ମାନେ ମୁଣ୍ଡ ନଥିଲା, ମୁଣ୍ଡ ବିହୀନ ଶବରୁ ତମେ ପରିଚୟ ପାଇଗଲ, ହତ୍ୟାକାରୀକୁ ଧରିଦେଲ, ଡେମୋ ଦେଖେଇଦେଲ, ତାକୁ ଗିରଫ ବି କରିଦେଲ, କିନ୍ତୁ ଆଦିତ୍ୟ ଦାସ ଘଟଣା ତମେ କିଛି କହିଲନି। ତା ଚାକିରି ଛାଡିଦିଅ, ଏରା ଦଲାଲ ଲୋକ ଗୁଡା ଚାକିରି କରିବା ଦରକାର ନାହିଁ। ଯୋଉ ଲୋକମାନେ କଟା ମୁଣ୍ଡ ହତ୍ୟାକାରୀ ଧରିଛନ୍ତି, ତା ଗୁଡାଏ ଘଟଣା ଭିତରେ ହେଇଛି, ବହୁ ଜାଗାରେ ହତ୍ୟାକାରୀକୁ ଧରା ହେଇଯାଇଛି, କିନ୍ତୁ ସେଇଭଳିଆ ଲୋକ।
ଯୋଉ ଦଲାଲ ମାନେ ବର୍ତ୍ତମାନ ଏଠି ତଦନ୍ତ କରୁଛନ୍ତି ଆଦିତ୍ୟ ଦାସ, ସେଗୁଡା ସବୁ ତକୁ ସସ୍ପେଣ୍ଡ କରାଯାଉ। ଅପାରଗ ଲୋକମାନେ ରହିକି ଲାଭ ନାହିଁ।
ପରଫେକ୍ଟ କଥା କହିଲେ।
ଏମାନଙ୍କୁ ଉଚିତ ଜବାବ। ତାପରେ ଏଠି ବିରୋଧୀ ଦଳ ନୀରବ, ଗଣମାଧ୍ୟମ ନୀରବ। ବର୍ତ୍ତମାନ ଏଇ ଯୋଉ ଲାଇଭ ଭିଡିଓ ଚାଲିଥିଲା, ଶିବାୟ, ତମକୁ ବି ବର୍ତ୍ତମାନ ମୋର ଅନୁରୋଧ, ପ୍ରତ୍ୟେକ ଦିନ ଲାଇଭ କର, ମିଶନ ପିପିଲି। ବାସ୍, ପିପିଲିରୁ କେମିତି ଅଧିକରୁ ଅଧିକ ଲୋକମାନଙ୍କୁ ଆମେ ସଚେତନ କରେଇ ପାରିବା, ପିପିଲିରେ କେମିତି ଅଧିକରୁ ଅଧିକ ବାର୍ତ୍ତା ଦେବେ। ଏଇଟା କଣ ଗୋଟେ ଜାଗିରି ଖାଇଛନ୍ତି, ବାପ ପରେ ପୁଅ, ବାପ ପରେ ପୁଅ, ସ୍ତ୍ରୀ, ଏମିତି ଗୋଟେ ଜାଗିରଦାର ଗୋଟେ, ଏଇଟା ଗୋଟେ ତାଙ୍କର ପୈତୃକ ସମ୍ପତ୍ତି ରାଜନୀତିଟା। ଆଉ କଣ, ନିର୍ବାଚନ ପୈତୃକ ସମ୍ପତ୍ତି। ଏଠି ବିରୋଧୀ ଦଳ ବି ଠିକ ପ୍ରସଙ୍ଗ ଉପସ୍ଥାପନ କରିବେ। ବିଷ୍ଣୁ ଦାସ ମଲେ, ତାଙ୍କ ପୁଅ ଠିଆ ହେଲେ, ଜିତିଲେ। ମଙ୍ଗୁ ଭାଇ ମଲେ, ତାଙ୍କ ପୁଅ ଠିଆ ହେଲେ, ହାରିଗଲେ। ମଙ୍ଗୁ ଭାଇ ମଲେ, ତାଙ୍କ ପୁଅ ଠିଆ ହେଲେ, ହାରିଗଲେ। କିନ୍ତୁ ଏମିତି ବାପ ପରେ ପୁଅ ସବୁ ଚାଲିଥିବ। ଆଉ କଣ, ପୈତୃକ ସମ୍ପତ୍ତି। ଏଇଟା ଇଏ ଆମର ଚାଲିଗଲା, ଯୋଉ ମାନେ ଯୋଉ ରାଜାଙ୍କର ପିରିୟଡ ଥିଲା, ଏଇଟା ରାଜାଙ୍କ ପିରିୟଡ ପଳେଇ ଆସିଲା। ଆଉ କଣ, ନାଁକୁ ମାତ୍ର ଗଣତନ୍ତ୍ର, ଦେଖିଲା ବେଳକୁ ଏଇଟା ଗୋଟେ ଜାଗିରଦାର ତାଙ୍କର। ଆଉ କଣ, ନାଇଁ, ପିପିଲିରେ ଠିକ ଏମାନଙ୍କର ନିଦ ଭାଙ୍ଗିବାକୁ ପଡିବ, ନିଦ ହଜେଇବାକୁ ପଡିବ। ସେଥିପାଇଁ ସମସ୍ତଙ୍କୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡିବ। ଯେମିତି ଆମେ 7 ମାସ ହେଲା ପରିଶ୍ରମ କରିଥିଲେ, ମାନେ କରି ଆସୁଛେ, ବର୍ତ୍ତମାନ ସେଇଭଳିଆ ପରିଶ୍ରମ ଜବରଦସ୍ତ ଭାବରେ କରିବାକୁ ପଡିବ। ଆଉ ସେ ଗୋଟେ ଜିନିଷ ପାଇଁ କରିବାକୁ ପଡିବ, କଲେ ସମସ୍ତ ନିଦ ଭାଙ୍ଗିବ।
ଠିକ ଅଛି, ଠିକ ଅଛି। ଆମେ ସମସ୍ତେ ଏକାଠି ହବାକୁ ନିହାତି କମରେ ପଡିବ। ପ୍ରଥମ ତ ମୂଳ ମନ୍ତ୍ର ସେମିତି ଏକାଠି ହୁଅନ୍ତୁ। ଆଉ ଯୋଉ ଯୋଉ ସଂଗଠନର ମୁଁ ନାଁ କହିଲି, ଯୋଉମାନଙ୍କୁ କିଛି ଜାଣିନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଯାଇକି ତାଙ୍କୁ ଡାକିବା ବା କେମିତି କଣ ଗେଟ୍ ଟୁଗେଦର ଟାଇପ ର ଗୋଟେ କରିକି ଏକାଠି କରିକିନା ପିପିଲିରେ ଯୋଉଟା ଭାଇ କହିଲେ, ସିନିୟର ଭାଇ, ସେଟାକୁ ଆଟ୍ରାକ୍ଟିଭ କଲେ ବହୁତ ବେଟର ହବ। ଠିକ ଅଛି ଭାଇ, ରହୁଛି। ଆଜି ତ ବହୁତ ଟାଇମ ହେଇଗଲାଣି, ଯିବା, ରହିଲି, ନମସ୍କାର। ନା ଆଉ କଣ କହିବି?
ଅର୍ଗସ ର ଯୋଉ କ୍ୟାମ୍ପେନିଂ ଅଛି, ଜଷ୍ଟିସ ଫର ଆଦିତ୍ୟ ଦାସ କ୍ୟାମ୍ପେନ ଯୋଉ କରିବାକୁ ଚାହୁଁଛନ୍ତି, ଗୋଟେ ଯାହା ହଉ ଧନ୍ୟବାଦ ଦବା ଅର୍ଗସ ରେ ସେ
ଅର୍ଗସ, ହଁ, ଅର୍ଗସ।
ଇଣ୍ଟରଭ୍ୟୁ କରିଥିଲେ ଯେ ସେଠି ଅର୍ଗସ ରେ ଆଉ ଗୋଟେ ତାଙ୍କର ଯୋଉ କ୍ୟାମ୍ପେନିଂ ଷ୍ଟାର୍ଟ କରୁଛନ୍ତି, ତାଙ୍କର ଯୋଉ ମେସେଜ ବକ୍ସ ରେ ଜଷ୍ଟିସ ଫର ଆଦିତ୍ୟ ଦାସ ଲେଖି ସମସ୍ତେ ପଠାନ୍ତୁ। ହେଲା, ତାଙ୍କ ମେସେଜ ବକ୍ସ ରେ ଜଷ୍ଟିସ ଫର ଆଦିତ୍ୟ ଦାସ ଲେଖିଲେ ସେ ଗୋଟେ ଜନମତ ସର୍ଭେ କରୁଛନ୍ତି ଯେ ଆଦିତ୍ୟ ଦାସ ଘଟଣାକୁ ନେଇକି ଲୋକମାନେ ବର୍ତ୍ତମାନ ସୁଦ୍ଧା ସଚେତନ ଅଛନ୍ତି ନା ନାହିଁ, ଏଇ ଘଟଣା, ଏଇ ନ୍ୟୁଜ ଟାକୁ ପରିବେଷଣ କରିବାକୁ ଲୋକ ଚାହୁଁଛନ୍ତି ନା ନାହିଁ, ଏଇ ଘଟଣା
ପିପିଲିର ପିଲାମାନେ ଯେତିକି ଅଛନ୍ତି, ଦୟାକରି, ଭାଇ ଏତେ କଷ୍ଟ କରିନା କହିଲେଣି, ପିପିଲିର ପିଲାମାନେ ଯେତିକି ଅଛନ୍ତି ଦୟାକରି ସେୟାର କରନ୍ତୁ। ଆଉ ଯେତିକି ଜଣ ବି ଅଛନ୍ତି ପିପିଲିର ପିଲାମାନେ, ଦୟାକରି ସେୟାର କଲେ, ଯୋଗାଯୋଗ ବି କରନ୍ତୁ ଆମ ସହିତ।
ପୁରା ଭାବ ଯେ ବର୍ତ୍ତମାନ ପିପିଲିଟା ପୁରା ସମଗ୍ର ଓଡିଶାବାସୀ ଆମେ ଗୋଟେ ଅଛୁ। ହେଲା, ଆମେ ମାନେ ଆପଣଙ୍କୁ
ହଁ, ସତ୍ୟ ଭାଇ, ସତ୍ୟ ଭାଇ, କୁହ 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 କମେଣ୍ଟ। ସତ୍ୟ ଭାଇଙ୍କ କମେଣ୍ଟ କଣ ଅଛି ଟିକେ ପଢିବ କି? ମୁଁ ଦେଖାଯାଉନି ସତ୍ୟ ଭାଇଙ୍କ କମେଣ୍ଟ କଣ।
ଅଂଶୁମାନ ଭାଇଙ୍କୁ ଟିକେ ଆଡ କର, ସେ କହୁଛନ୍ତି ଆଡ ହବାକୁ। ଅଂଶୁମାନ ଭାଇଙ୍କୁ ଟିକେ ଆଡ କର, ତାପରେ ଅଂଶୁମାନ ଭାଇଙ୍କ ପରେ ମତେ ଆଉଥରେ ଆଡ କରିବ।
ଠିକ ଅଛି, ଠିକ ଅଛି। ହଁ, ମୁଁ ଅଂଶୁମାନ ଭାଇ ରିକ୍ୱେଷ୍ଟ ପଠେଇଛି, ଆଡ କରୁଛି। ଅଂଶୁମାନ ଭାଇ, ମୁଁ ରିକ୍ୱେଷ୍ଟ ପଠେଇଛି, ଆଡ ହୁଅ। ଏଠି ନମିତା ମ୍ୟାଡାମ ଗୋଟେ ଲେଖିଲେ, ବିଦ୍ୟାଶ୍ରୀ ଦି ତମେ କିଛି କରିପାରୁନ କି ପୋଲିସ କିଛି କରିପାରୁନାହାନ୍ତି, ତାହେଲେ ଆମେ ଆଦିତ୍ୟ ଭାଇ ଜମା ନ୍ୟାୟ ପାଇପାରିବାନି। ଠିକ କଥା। ହଁ, କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନ୍ତୋଷ ବାବୁ କହିବା କଥା ହଉଛି ପିପିଲି ପାଇଁକା ଆମେ କ୍ୟାମ୍ପେନ କରିବା। ତ ମୋ କହିବା କଥା, କ୍ୟାମ୍ପେନ କରିବା ସୋସିଆଲ ମିଡିଆରେ ନା ଫିଲ୍ଡରେ?
ସୋସିଆଲ ମିଡିଆରେ। ଶୁଣ ଶୁଣ ଶୁଣ, ଯୋଉ କଥାଟା କହୁଛ, ସୋସିଆଲ ମିଡିଆରେ ଯେତିକି କ୍ୟାମ୍ପେନ କରାହଉଛି ସେତିକି କ୍ୟାମ୍ପେନ ହବ। ଫିଲ୍ଡ ୱାର୍କ ଯେତିକି ଲୋକ ଯିବା କଥା କରିବେ, କାହିଁକିନା ସୋସିଆଲ ମିଡିଆରେ ଆମେ ବର୍ତ୍ତମାନ କହିବା ଅର୍ଗସ ର ଯିଏ ନ୍ୟୁଜ ଏଡିଟର ତାକୁ କହିବା ଆସିନା ଫିଲ୍ଡରେ କାମ କର, ସେଟା ପସିବୁଲ ନୁହଁ। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି।
କହିଲାଣି ଯେ ମୁଁ କୋଶ୍ଚିନ୍ ଟା ପଚାରୁଛି, ମୁଁ ଜାଣିନି ନା ସୋସିଆଲ ମିଡିଆରେ କରିବାକୁ ଚାହୁଁଛନ୍ତି ନା ଫିଲ୍ଡରେ କରିବାକୁ ଚାହୁଁଛନ୍ତି।
ସୋସିଆଲ ମିଡିଆରେ ବି ହବ, ଫିଲ୍ଡରେ ବି ହବ। ସୋସିଆଲ ମିଡିଆରେ ଆମର ଯେତିକି କ୍ୟାମ୍ପେନିଂ,
ଫିଲ୍ଡରେ ଯଦି ହବ ତମେ ସହଯୋଗ କରିବ, ସନ୍ତୋଷ ବାବୁ ସହଯୋଗ କରିବେ, ଏସ୍ କେ ମହାରଣା ବାବୁ ସହଯୋଗ କରିବେ, କି ଆମର ଆଗ ଧାଡିରେ ଯୋଉମାନେ ସମସ୍ତେ ସହଯୋଗ କରିବେ ତ?
ସେ ପ୍ରତିଶ୍ରୁତି ଆଗେ ଦିଅନ୍ତୁ।
ଶୁଣନ୍ତୁ, ମୁଁ କଣ
କୁହନ୍ତୁ, ସନ୍ତୋଷ ବାବୁଙ୍କୁ ମୁଁ କୋଶ୍ଚିନ୍ କଲି, ସନ୍ତୋଷ ବାବୁ ଆପଣ କୋଉଠି ଅଛନ୍ତି? ସିଏ ମତେ କହିଲେ ମୁଁ ପିପିଲିରେ ଅଛି। ଏଇଟା କଣ ମୋ କୋଶ୍ଚିନ୍ ର ଆନ୍ସର? ମତେ କୁହନ୍ତୁ ଆଗେ।
ନାଇଁ, ସିଏ କହିଲେ ପିପିଲିର ହୃଦୟରେ, ସବୁ ଲୋକଙ୍କ ହୃଦୟରେ ମୁଁ ଅଛି।
ହୃଦୟରେ ମୁଁ କଣ ଏଇଟା ଗୋଟେ କୋଶ୍ଚିନ୍ ଆନ୍ସର କି?
ସିଏ ଗୋଟେ ଭଲରେ କହିଲେ ସେଟା ଯେ ସବୁ ଲୋକଙ୍କ ହୃଦୟରେ ଅଛି। ଶୁଣନ୍ତୁ ଆପଣ,
କ୍ଲିୟର ହବାକୁ ଚାହୁଁଛି, ସନ୍ତୋଷ ବାବୁ ଯଦି ଫିଲ୍ଡ କି ଆସିବେ।
ନାଇଁ, ଜଣେ କଣ ରହିଲେ ଆନ୍ଦୋଳନ ହବ? ସେମିତି ହେଇପାରିବନି। ଜଣେ କଣ ନିହାତି ରହିବା ଦରକାର। କାଇଁ ତମ ପିପିଲିରେ କଣ ଲୋକ ନାହାନ୍ତି ପିପିଲି? ବୁଝିପାରୁନାହାନ୍ତି ଭାଇ, ଜଣକୁ ଟାର୍ଗେଟ ଏମିତି ସେମିତି ହୁଏନି। ଯିଏ ଯେଝା ଯେଝା କାମରେ ଅଛନ୍ତି।
ମୁଁ କଣ କହିବାକୁ ଚାହୁଁଛି ମୋର କଥା ଟିକେ ଶୁଣନ୍ତୁ, ତାପରେ କହିବେ।
ହଁ, କୁହ। ଶୁଣ ଶୁଣ ଶୁଣ, ବର୍ତ୍ତମାନ ମୁଁ କହୁଛି, ମୁଁ ପର୍ସନାଲି ପିପିଲିକୁ ଯାଇପାରିବିନି, ମୋର ପର୍ସନାଲ କାମ ଥିବ। ପିପିଲିର ଯେତିକ ଲୋକ ଅଛନ୍ତି, ଯୋଉ ଯୋଉ ସଂଗଠନ ଅଛି ଆମର ଓଡିଶା ଭିତରେ, ଯେତିକ ସମାଜସେବୀ ସଂଗଠନ ଅଛି, ସେମାନେ ଏକାଠି ହୁଅନ୍ତୁ। ମୁଁ କଣ କହୁଛି ଶୁଣ, କେହି ଫିଲ୍ଡ କୁ ଓହ୍ଲେଇ ପାରିବେନି, ଯିଏ ଯାହାର ପର୍ସନାଲ ପ୍ରୋବ୍ଲେମ ଦିଅନ୍ତୁ। ଆଗେ ସଂଗଠନ ଏକାଠି ହୁଅନ୍ତୁ। ସଂଗଠନ ଏକାଠି ହେଇକି ପିପିଲିର ଯୋଉ ଟାଇପ ର କଥା କହିଲେ ଯେ ପିପିଲିରେ ଯାଇକି ସମସ୍ତଙ୍କୁ ସଚେତନ କରିବା କଥା, ଆଉ ସନ୍ତୋଷ ବାବୁ ନ ଆସିଲେ କଣ ସଚେତନ କେହି କରିପାରିବେନି?
ମୁଁ କଣ ସେଇଟା କହିଲି? ମୁଁ ସେଇଟା କଣ କହିଲି?
ଏସକେ ବାବୁ ବର୍ତ୍ତମାନ କେନ୍ଦ୍ରାପଡାରେ ରହିଲେ, ସେ ତା ବେଲେ ଫିଲ୍ଡ କୁ ଆସିପାରିବେନି ବୋଲି ଆମେ କାମ କରିବାନି ନା କଣ କହୁଛନ୍ତି? ବୁଝିପାରୁଛ?
ଗୋଟେ ହାତରେ ତାଳି ବାଜିବନି।
ନା, ତାଳି ବା ସମସ୍ତେ ବଜେଇବେ, ତାଳି ବା ସମସ୍ତେ ବଜେଇବେ। ବର୍ତ୍ତମାନ
ଆମର ଲିଫଲେଟ ବଣ୍ଟା ହବ, ସନ୍ତୋଷ ବାବୁ କହିବା ଅନୁସାରେ ଆମେ ଲିଫଲେଟ ବଣ୍ଟିବା। ତ ଲିଫଲେଟ ବନେଇବା ପାଇଁକା ସବୁ ଘରେ ଘରେ ଲିଫଲେଟ ବନେଇବା ପାଇଁ କେତେଟା ଲୋକ ଦରକାର ମତେ କୁହ? ଜଣେ ଲୋକ
ନାଇଁ, ଘରେ ଯେତିକି ମୁଁ କଣ କହୁଛି ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ। ମୁଁ କଣ କହୁଛି ଶୁଣନ୍ତୁ। ମୋ କହିବା କଥା, ସବୁ ସଂଗଠନ ଏକାଠି ହେବେ, ଯେମିତି ଚାଲିଥିଲା ଗୋଟେ, ଯେହେତୁ ସେଇଟା ଗୋଟେ ପଏଣ୍ଟ ଆଉଟ ଏରିଆ ବର୍ତ୍ତମାନ ହେଇକିନା ରହିଛି, ତ ସମସ୍ତେ ସେଠିକି ଯାଇକିନା ଯେତିକି ପାରୁ ପର୍ଯ୍ୟନ୍ତ ଘରେ ଘରେ ବୋଲି, ତା ବେଲେ ତମର 1000ଟା ଘର ସେଠି ପିପିଲେ ଥିବ, 1000ଟା ଘର ତ ଦେଇ ହବନି ନା। ଯେତିକି ପାରୁ ପର୍ଯ୍ୟନ୍ତ ଆମେ ସଚେତନ କ୍ରିଏଟ କରି ଚାଲିବା। ଧର ଆଜି ମୁଁ ଗଲି କି କାଲି ମହାରଣା ବାବୁ ଗଲେ, ମହାରଣା ବାବୁ ଚାରିଥର ଆସିଲେଣି ଆଜି, ଯୋଉଟା ମୁଁ ତାଙ୍କର ସେକେଣ୍ଡ ଲାଇଭରେ ଦେଖୁଥିଲି ଯେ ସେ କହିଲେ ଚାରିଥର ଆସିଲେଣି, ତାଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଗୋଟେ କେନ୍ଦ୍ରାପଡାରୁ 350 କିଲୋମିଟର ଦୂରରୁ ଆସିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଦିତ୍ୟ ଯେତିକି ଜଣଙ୍କୁ ହେଲ୍ପ କରିଥିଲା, ଯୋଉ ପିଏଫଏସ୍ ସଂଗଠନ କରିଥିଲା, ଆଜି ସେ ସଂଗଠନ ତ ସମସ୍ତଙ୍କୁ ଡାକି ପାରୁନାହାନ୍ତି। ଆଉ ଆମେ ତ ଲାଇଭ ଯାଉଛୁ, ମାନେ କଣ ଆମେ ଆଗେ ଯାଇକିନା ଶୋଇବୁ, ଟ୍ରେନ ଲାଇନରେ ଶୋଇବୁ? ସେଇଟା ବଡ କଥା ନୁହଁ।
ସିଏ ଯୋଉ କଥା ମୁଁ କହୁନି, ମୋ କହିବା କଥା କେତେ ଲୋକ ମିନିମମ୍ ହେଲେ ଲୋକଙ୍କୁ ସଚେତନ କରିପାରିବେ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ସେ ଶୁଣନ୍ତୁ, ମୁଁ ସେଇଆ କହୁଛି, ଯଦି 30ଟା ସଂଗଠନ ଯଦି ବି ଏକାଠି ହେବେ, 30ଟା ଯେତିକି ଯୋଉ ସଂଗଠନ ଯଦି ହଉଛନ୍ତି, 30ଟା ସଂଗଠନ ଏକାଠି ହେଲେ ଏକତା ହିଁ ବଳ ଗୋଟେ ଟାଇପ ର। ଧର ଆମ ସଂଗଠନ କାଳ ହଁ, ଆମ ଧର ଆମ କାଳଭୈରବ ସଂଗଠନ ସେଦିନ ଆମେ ତମର ମୋର ଯାଇଥିଲେ ସେ ରାଲିକୁ, ସେଇ ପର୍ଟିକୁଲାର ରାଲିରେ ଯଦି 30ଟା ସଂଗଠନ ତିନି ତିନି ଜଣ ମେମ୍ବର ବି ଚାରି ଚାରି ଜଣ ମେମ୍ବର ଆସିଥାନ୍ତେ।
ଗୋଟେ ହାତରେ ତାଳି ବାଜିବନି। ପର୍ସନାଲି ଯାଇଥିଲି, ମୁଁ କାଳଭୈରବରୁ ଯାଇନଥିଲି, ସେଇଟା ମୁଁ ପର୍ସନାଲି ଯାଇଥିଲି। କୁହନ୍ତୁ।
ହଁ, ପର୍ସନାଲି ଯଦି ଯାଇଥିଲେ, ମୁଁ ତ କାଳଭୈରବ ସଂଗଠନ ଯାଇଥିଲି ବା ପର୍ସନାଲି ଯାହା ହବ ଯୋଉଟା ହଉ, ଯଦି
ପର୍ସନାଲି ଯାଇଥିଲେ, ସଂଗଠନ ଯାଇନଥିଲା। କୁହନ୍ତୁ।
ହଁ, ପର୍ସନାଲି ଯୋଉ ଯାଇଥିଲେ, ସେଇଟା ସେଇ ଟାଇପ ର ଯଦି ସମସ୍ତଙ୍କର ସଂଗଠନରୁ ଯଦି ଆସିବେ, ସମସ୍ତ ସଂଗଠନରୁ ଯଦି ତିନି ତିନି ଜଣ ଚାରି ଚାରି ଜଣ ମେମ୍ବର ଯଦି ଆସିବେ, ତାହେଲେ ଗୋଟେ 120 ମେମ୍ବର ହେବେ ବା 100 ଜଣ ମେମ୍ବର ହେବେ, 20-30 ଜଣ। ତାପରେ ସମସ୍ତଙ୍କର ପାୱାର ରହିଛି, କୋଉ ସଂଗଠନ କୋଉ ଏରିଆରେ ପାୱାର ରହିଛି, ସମସ୍ତଙ୍କର ପଲିଟିକାଲ ହ୍ୟାଣ୍ଡ ରହିଛି, ତ ସବୁ ଟାଇପ ର ଜିନିଷ ରହୁଛି। ଗୋଟେ ମାସ୍ ଗ୍ୟାଦରିଂ ହବ, ମୁଁ ସେଇ କଥାଟା କହୁଛି, ମାସ୍ କ୍ୟାମ୍ପନିଂ ବା ମାସ୍ ଗ୍ୟାଦରିଂ ହବା ନିହାତି ଦରକାର।
3-4 ଜଣ ଗୋଟେ ଗୋଟେ ସଂଗଠନ ଆସିବା ଦରକାର, ସେମାନେ ଆସିବେ ତ।
ହଁ,
ଏ ହଉଛି କାହିଁକି ମୁଁ କହୁଛି, ମୁଁ କାହିଁକି କହୁଛି ଏଟା ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହଉଛି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପିପିଲି ଡେଲାଙ୍ଗ। ଇଏ କଟକ ଚୌଦ୍ୱାର ନୁହଁ କି ଆପଣଙ୍କର ନୟାଗଡ ନୁହଁ କି ଆପଣଙ୍କର କେନ୍ଦ୍ରାପଡା ନୁହଁ କି XYZ ନୁହଁ, ଇଏ ହଉଛି ପିପିଲି ଡେଲାଙ୍ଗ, ଓଡିଶାର ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ମାନେ ଅତି ସମ୍ବେଦନଶୀଳ। ବୁଝିପାରୁଛନ୍ତି ତ? ଏଠି କେବଳ କଥା କଥାରେ ବୋମା ଫୁଟିବ, କଥା କଥାରେ ଗୁଳି ଚାଲିବ, କଥା କଥାରେ ଖଣ୍ଡା ବୁଲିବ। ତାକୁ ଫେସ୍ କରିପାରିବା ତ ଆମେ? ମୁଁ ଯାହା କହୁଛି କଥାକୁ ଭିତରକୁ ନିଅନ୍ତୁ, ମୁଁ କାହାକୁ ବିରୋଧ କରୁନି, ମୁଁ କାହା କଥାକୁ ଭାଙ୍ଗୁନି। ସବୁ ଜିନିଷ ଆମର ବି ପରିବାର ଅଛି, ସବୁ ଜିନିଷ ଆଗ ପଛ ଚିନ୍ତା କରି ଆମେ କରିବା।
ହଁ, ସେ ନାଇଁ, ଏ ଟପିକ ଟା ଠିକ କଥା କହିଲେ, ସେଇଟା ସଂଗଠନ
ଟା ବଡ କଥା ନୁହଁ, କରିବାଟା ବଡ କଥା। ମୁଁ ସନ୍ତୋଷ ବାବୁ କାହିଁ କହିଲି, ସନ୍ତୋଷ ବାବୁ ଆମେ ହାଣମୁହଁକୁ ଯିବା, ଆପଣ ରହିବେ ବାଙ୍ଗାଲୋରରେ, ମୁଁ ରହିବି ପିପିଲି ଫିଲ୍ଡରେ। ବେକରେ ହାଣା ଖାଇଲା ବେଳକୁ ମୁଁ ଖାଇବି, ଆପଣ ସେଠି ରହିଯିବେ। ସେଇଟାକୁ ବୁଝନ୍ତୁ। ମୁଁ କହୁଛି ଆପଣ ଆସନ୍ତୁ, ଜାଣିବେ, ଠିଆ ହେବେ, ଆପଣ ଜାଣିବେ ସିଚୁଏସନ କଣ। ସେଇଟା ମୁଁ କହିବାକୁ ଚାହୁଁଛି। ସେଇଟା ଆମେ ଆଗେ ନିଜ ଭିତରେ ପ୍ରସ୍ତୁତ ହବା, କେମିତି କଣ କଲେ ଠିକ ହବ, ଆମ ଭିତରେ ଆଗେ ମିଟିଂ କରିବା। ସନ୍ତୋଷ ବାବୁ କହିଲେ ଆମେ ମାସେଟା ଆଗରୁ ଇଏ କଲାଣୁ, କିନ୍ତୁ ମାସେ ଆଗରୁ କଲାଣି। ମୋ ଘର ପିପିଲି, ସେ ଜାଣିଛନ୍ତି, ମୋର ଟଚରେ କେହି ନାହାନ୍ତି। ମୁଁ କ୍ଲିୟର କରୁଛି, ମୁଁ କାହାକୁ ଭାଙ୍ଗୁନି, ମୁଁ କାହାକୁ ବିରୋଧ କରୁନି। ଯୋଉଟା ମୋ ହୃଦୟ କଥା ମୁଁ ସେଇଟା କହୁଛି। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ବୁଝିପାରୁଛ ନା ନାଇଁ?
ନାଇଁ, ଗୁଳି ନାଇଁ ନାଇଁ, ଯୋଉଟା ନା ନାଇଁ, ତା ମାନେ କଣ ଆମେ ଚୁପ୍ ହେଇକିନା ରହିଯିବା?
ଚୁପ୍ ହେଇ ରହିବାନି, ଆମେ ଏମିତି କାମ କରିବା, ଆମେ ଆମ ଭିତରେ ଆଗେ ମିଟିଂ କରିବା, ଆମ ଭିତରେ ମିଟିଂ କରିବା, ତାପରେ ଆମେ
ସେଇଥିପାଇଁ ବା କୁହାଯାଉଛି। ନାଇଁ ନାଇଁ, ଯୋଉ କଥାଟା କହିଲ ଯେ ପିପିଲେ ଏମିତି ଏଇଭଳି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତା ମାନେ କଣ ଆମେ ସେଠି ଚୁପ୍ ହେଇକିନା ରହିଯିବା?
ଚୁପ୍ ହେଇ ରହିବାନି।
ତା ମାନେ ପିପିଲିର ଲୋକମାନେ କାହିଁ ଚୁପ୍ ହେଇକିନା ଅଛନ୍ତି ଆଜି ଯାଏ? ଏସବୁ କାର୍ଯ୍ୟକ୍ରମ ଯଦି ହଉଛି ତାହେଲେ ସେଠି ବିରୋଧ କରୁନାହାନ୍ତି କଣ ପାଇଁ? ଏଇ ଟାଇପ ର ଯଦି ହଉଛି କୋଉମାନେ କରୁଛନ୍ତି?
କଣ ବିରୋଧ କରିବ ସିଏ ବଳି ପଡିବ, ଯିଏ ବିରୋଧ କରିବ ସିଏ ବଳି ପଡିବ। ତାର ପୁଣି ପରିବାର ଅଛି ନା ନାଇଁ? ତମ ନିଜର ପରିବାର ଅଛି ନା ନାଇଁ? ତମକୁ ଏଇନେ ପ୍ରୋବ୍ଲେମ ହଉନି ବୋଲି ତମେ ଲାଇଫ କରୁଛ। ତମକୁ ଯଦି ଏଇନେ ପ୍ରୋବ୍ଲେମ ହବ, ତମକୁ ଯଦି ପ୍ରେସର ପଡିବ, ତମ ଘରେ ବି ମନା କରିବେ, ନାଇଁ ପୁଅ ଲାଇଫ କରନା। ମୁଁ କ୍ଲିୟର କଥା କହୁଛି, ତମେ ବି ଚୁପଚାପ ରହିଯିବ। ତ ସବୁ ଜିନିଷଟା ଭାବି ଚିନ୍ତିକି ଠିକ ୱେରେ ଯୋଉଟା କଲେ ପ୍ରୋବ୍ଲେମ ହବନି ସେଇ କାମ। ସାପ ମରିବ କିନ୍ତୁ ବାଡି ଭାଙ୍ଗିବନି, ସେଇ କାମ ଆମେ କରିବା। ଆମ ଭିତରେ ଗୋଟେ ମିଟିଂ କରିବା, ବୁଝାମଣା କରି ସବୁ କରିବା।
ଟିକେ ମୁଁ ମହାରଣା ବାବୁକୁ ଆଡ କରୁଛି।
ହଁ, ମତେ କାଟ।
ମହାରଣା ବାବୁ, ମୋ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଆଡ କରୁଛି। ନାଇଁ, ଯୋଉ କଥାଟେ ଆମର ଅଂଶୁମାନ ଭାଇ କହିଲେ, ସେଇଟା ବି ଆକ୍ଚୁଆଲି ସେଇଟାକୁ ବି କନସିଡର, ତାଙ୍କ ଏରିଆ ଲୋକ ସେ ଜାଣିଛନ୍ତି, ବେଟର ଜାଣିଛନ୍ତି ଆମଠୁ। ମହାରଣା ବାବୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଶିବାୟ, ବହୁତ ସମୟ ହେଲାଣି ତମ ଲାଇଭ ମୁଁ ଦେଖୁଥିଲି। ଏଠି ଯୋଉ ଜିନିଷଟା ଗୋଟା ଉଠିଛି, ମୋ ଆବାଜ ପହଞ୍ଚୁଛି କି ଶିବାୟ?
ହଁ, ପହଞ୍ଚୁଛି ପହଞ୍ଚୁଛି।
ଏଠି ଯୋଉ ଜିନିଷଟା ଗୋଟା ଉଠିଛି, ଅଂଶୁମାନ ବାବୁଙ୍କ କଥା ବି ପରଫେକ୍ଟ, ସନ୍ତୋଷ ବାବୁଙ୍କ କଥା ବି ପରଫେକ୍ଟ, ଦି ଜଣଙ୍କର କଥା ପରଫେକ୍ଟ ଅଛି। ଅଂଶୁମାନ ବାବୁ ଯୋଉଟା କହିଲେ, ସେ ଏରିଆର ସେ ଲୋକ, ସେ ପ୍ରତ୍ୟେକ ଘଟଣାକ୍ରମ ଜାଣିଛନ୍ତି। ସନ୍ତୋଷ ବାବୁ ବି ଯୋଉଟା କହୁଛନ୍ତି, ଆମେ ଚୁପ୍ ରହିବା ନାହିଁ। କେତେ ଦିନ ଚୁପ୍ ରହିବା ଆମେ? ଆମେ କେତେ ଦିନ ଚୁପ୍ ରହିବା? ଆମେ ବର୍ତ୍ତମାନ କେତେ ଦିନ ଚୁପ୍ ରହିବା? ଆମକୁ ପିପିଲିରେ କିଛି
ନମିତା ମ୍ୟାଡାମ ଗୋଟେ କଥାଟା ଲେଖିଲେ, ଟିକେ ରୁହନ୍ତୁ ଭାଇ। ଆପଣ ମାନେ ଯୋଉ ଆମ ରାଲି ନ କରି ସିଧା ସିଧା ଧରିକି ଆଣନ୍ତୁ ଆଉ ପୁରା ରାସ୍ତାରେ ଛିଡା କରି ସବୁ କଥା ପଚାରନ୍ତୁ, ଆଉ ଯଦି ସେ ମାନନ୍ତି ତାହେଲେ ତାଙ୍କୁ ଆଦିତ୍ୟ ଭାଇଙ୍କୁ ଯେମିତି ଛାଡନ୍ତୁ, ସେ ସବୁ କାମ ତ କରିହବନି। ଯୋଉ କଥାଟା ଆମେ ରାଗ ରୁଷାରେ କହୁଛୁ ସେଟା କରିବନି। ହଁ କୁହ ଭାଇ।
ଆମେ ଟିକେ ସେଇ ପିପିଲି ଉପରକୁ ଯିବା, କଥା ଉପରକୁ। ପିପିଲିରେ ଗତ ନିର୍ବାଚନରେ ଇଲେକ୍ସନର ଡିପାର୍ଟମେଣ୍ଟର ଯେ ହେଡ ଥିଲେ, ତାଙ୍କୁ ରାଜରାସ୍ତା ଉପରେ ଗୋଡେଇ ଗୋଡେଇକି ବାଡାଗଲା, ଗୋଡେଇ ଗୋଡେଇକି ବାଡାଗଲା। ଏବଂ ବାଡେଇ ସାରିଲା ପରେ ସେ ବାଡେଇଥିବା ଲୋକଙ୍କୁ ମଧ୍ୟ ଦେଖିଛନ୍ତି, ପୋଲିସ ଷ୍ଟେସନରେ ଏଫଆଇଆର ମଧ୍ୟ ଦେଲେ। ଯେତେବେଳେ ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିଆଗଲା, ସେ ଲୋକଙ୍କୁ ଆଉ ସେ ଚିହ୍ନଟ କରିପାରିଲେ ନାହିଁ ଏବଂ କଲେ ନାହିଁ, ଜାଣି ଶୁଣିକି ମଧ୍ୟ କଲେ ନାହିଁ। ମାନେ ଏତେ ସମ୍ବେଦନଶୀଳ। ତା ମାନେ ନୁହଁ ଯେ ଆମେ ହାରିଯିବା କି ଡରିଯିବା। ଆମେ ସଠିକ ୱେରେ ଯିବା। ଆଉ କେତେ ଦିନ ସହିବା ଶିବାୟ? ଆଉ କେତେ ଦିନ ଆମେ ସହିବା? ଆଉ ସହିବା କେତେ ଦିନ ଆମେ? ଜିତିବା କି ହାରିବା ସେଟା ପରର କଥା। ଆମେ ହାରିବା ପାଇଁ ଲଢିବା କି ଜିତିବା ପାଇଁ ଲଢିବା ସେଟା ପରର କଥା। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଦିତ୍ୟ ଦାସକୁ ବର୍ତ୍ତମାନ ଶିବାୟ ଯେତିକି ଲୋକ ଜାଣିଛନ୍ତି, ଯେତିକି ଲୋକ ଆଦିତ୍ୟ ଦାସକୁ ଚିହ୍ନିଛନ୍ତି, ଯଦି ପିପିଲି ନିର୍ବାଚନରେ ଆମ ସୋସିଆଲ ମିଡିଆରେ କ୍ୟାମ୍ପେନିଂ କରୁଥିବା ବନ୍ଧୁମାନଙ୍କ ମଧ୍ୟରୁ ଯଦି କୌଣସି କ୍ୟାଣ୍ଡିଡେଟ ଛିଡା ହୁଏ ସେଠି ଏବଂ ଆଦିତ୍ୟ ଦାସର ପ୍ରସଙ୍ଗକୁ ମୁଦ୍ଦା କରିକି ଛିଡା ହୁଏ, ଦେନ୍ ପିପିଲି ନିର୍ବାଚନ ସହିତ ଓଡ଼ିଶାର ସବୁ ରାଜନୈତିକଙ୍କର ନଜର ମଧ୍ୟ ରହିବ ତାରି ଉପରେ କି ନାଇଁ, ଏମାନେ କେବଳ ଲାଇଭରେ ବସିନାହାନ୍ତି, ଏମାନେ ଫିଲ୍ଡ ଉପରକୁ ମଧ୍ୟ ଓହ୍ଲେଇଲେଣି, ଏମିତିକି ନିର୍ବାଚନ ଲଢିବା ପାଇଁ ମଧ୍ୟ ଓହ୍ଲାଉଛନ୍ତି। ଆଉ ସବୁଠାରୁ ଅଧିକା ସମର୍ଥନ ମିଳିବ ଆମକୁ, ଆପଣ ବିଲିଭ କରିପାରିବେନି, ଆପଣ ବିଲିଭ କରିପାରିବେନି, ଏତେ ସମର୍ଥନ ମିଳିବ ଆମକୁ, ବିଶେଷ କରି ୟୁଥ ମାନଙ୍କର, ବିଶେଷ କରି ୟୁଥ ମାନଙ୍କର ଏତେ ସମର୍ଥନ ମିଳିବ ଆମ ଇମାଜିନ ବାହାରେ। ମୁଁ ପିପିଲିର କିଛି ଲୋକଙ୍କ ସହିତ କଥାବାର୍ତ୍ତା ଆଲୋଚନା କରୁଥିଲି ଶିବାୟ, ପିପିଲିର କିଛି ଲୋକଙ୍କ ସହିତ ମୋର ପର୍ସନାଲ ଜଡ଼ିତ ଅଛି, ସାମାଜିକ ଗଣମାଧ୍ୟମରେ ସେମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସିଏ ବି ଏତେ ଇଣ୍ଟରେଷ୍ଟେଡ ଅଛନ୍ତି ଏ ଘଟଣାକୁ ନେଇକି, ଏତେ ଇଣ୍ଟରେଷ୍ଟେଡ ଅଛନ୍ତି କି ମହାରଣା ବାବୁ, ଯଦି ଆମ ସାମାଜିକ ଗଣମାଧ୍ୟମ ମାଧ୍ୟମରୁ ଜଣେ କୌଣସି ଲୋକ ପିପିଲି ନିର୍ବାଚନରେ ପ୍ରାର୍ଥୀ ଭାବରେ ଛିଡା ହୁଅନ୍ତି, ଓହ୍ଲାନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ଏ ଯୋଉ ହଜାର ହଜାର ଲୋକ ଆଦିତ୍ୟ ଦାସ କେସ୍ ପାଇଁ ଲଢୁଛନ୍ତି, ସେମାନେ ସମସ୍ତେ ସମର୍ଥନ କରିବେ। ଆଉ ସେ ଭାଇ, ଆଉ ଗୋଟେ ବଡ କଥା ହେଲା, ଆମକୁ ଗୋଟେ ଏମଏଲଏ ଦରକାର। ଆମ ଆଦିତ୍ୟ ଦାସ କେସରେ ଲଢୁଥିବା ଲୋକମାନଙ୍କ ମଧ୍ୟରୁ ଆମକୁ ଗୋଟେ ଏମଏଲଏ ଦରକାର, ଯିଏକି ବିଧାନସଭାରେ ଏ କଥାକୁ ଉଠେଇ ପାରୁଥିବ। ବିଧାନସଭାରେ ଏ କଥା, ବିଧାନସଭାରେ ପରୀ କେସ୍ ଉଠିଲା କେମିତି? ପରୀର ବାପା ମା ଆଇଲେ, ବିଧାନସଭାରେ କିଛି ଏମଏଲଏ ଉଠେଇଲେ ବୋଲି ଏ କଥା ଉଠିଲା। ଯଦି ବିଧାନସଭାରେ ଆମ ତରଫରୁ, ସାମାଜିକ ଗଣମାଧ୍ୟମ ତରଫରୁ ଲଢୁଥିବା ଲୋକମାନଙ୍କ ମଧ୍ୟରୁ କିଏ ବିଧାନସଭା ଭିତରେ ଜଣେ ପଶେ ଏମଏଲଏ ହେଇକି, ଦେନ୍ ସେ ବିଧାନସଭାକୁ ଉଠେଇବ ପକେଇବ।
ନାଇଁ, ଆପଣ ଯୋଉ କଥାଟା କହିଲେ ବହୁତ ଭଲ କଥା କହିଲେ। ଯଦି ବି ଆମେ ସବୁ ସଂଗଠନ ଲୋକମାନଙ୍କ ସହିତ ଏକାଠି ହେଇପାରିବା, ସମସ୍ତଙ୍କର କାହାର କୋଉ ୱେରେ ଚିହ୍ନା ପରିଚୟ ଥିବ। ପିପିଲିରେ ବି ବହୁତ ସଂଗଠନ ଅଛନ୍ତି, ଆମର ଭୁବନେଶ୍ୱରରେ ବି ଅଛନ୍ତି, କଟକ, ସମସ୍ତଙ୍କର ଯେ ଚିହ୍ନା ପରିଚୟ ଥିବ, ତା ଭିତରୁ ବି ଯଦି କୌଣସି ଏମଏଲଏ ଆମ ଦେହରେ ଇଣ୍ଟରଫାଇ କରିପାରିବେ, ଏ ତ କୋଉ ଶାସକ ଦଳର ଏମଏଲଏ କରିପାରିବେନି, ଯାହା କରିବେ ବିରୋଧୀ ଦଳର ଏମଏଲଏ, ଶାସକ ଦଳର ଏମଏଲଏ କରିପାରିବେନି ଯାହା ବି ହେଲେ। ତ ବହୁତ ଭଲ କଥା, ବହୁତ ପଏଣ୍ଟ ଅଫ ଭ୍ୟୁ, ଏଇ ଟାଇପ ର ପଏଣ୍ଟ ଅଫ ଭ୍ୟୁ ନିହାତି କମରେ ଜାଣିବା ଟିକେ ଦରକାର। ଏଇ ଟାଇପ ର ପଏଣ୍ଟ ଅଫ ଭ୍ୟୁ ରହିବା ଦରକାର। ଏ ଟାଇପ ର ଗୋଟେ ଟାଇପ ର ମିଟିଂ କରିବା, ଯୋଉଟା ଆମ ମୁଣ୍ଡରେ ଆସୁଛି ସେଇଟା ପିଏଫଏସ୍ ଭାଇ ମାନଙ୍କ ମୁଣ୍ଡରେ ବି ଆସିବା ନିହାତି ଦରକାର। ସମସ୍ତଙ୍କୁ ଡାକିବା ଦରକାର। ଆଉ ସେ ତ ଖାଲି କାଉଣ୍ଟର କରିବାରେ ବ୍ୟସ୍ତ। କୁହ।
ହଁ, ମୋ କହିବା କଥା, ଆପଣ ଯୋଉଟା କହୁଛନ୍ତି ପରଫେକ୍ଟ କଥା କହୁଛନ୍ତି, କିନ୍ତୁ ଏ ଜିନିଷ ଆରମ୍ଭ ହେଇସାରିଲାଣି ସେ ଭାଇ, ଏ ଜିନିଷ ଆରମ୍ଭ ହେଇସାରିଲାଣି ଆଜ୍ଞା। ଇଂରେଜୀ ମାନଙ୍କ ବିରୁଦ୍ଧରେ ଲଢିବା ପାଇଁ, ଇଂରେଜୀ ମାନଙ୍କର ବିରୁଦ୍ଧରେ ଲଢିବା ପାଇଁ ସାଧାରଣ ଲୋକମାନେ, ସେତେବେଳେ ପାଠ ପଢିନଥିବା ଲୋକମାନେ ନିଜ ଛାତିରେ 12 ବର୍ଷର ବାଜିରାଉ ଗୁଳି ଖାଇଥିଲା ଦେଶକୁ ସ୍ୱାଧୀନତା ପାଇଁ। ଆଉ ଥରେ ଦେଶକୁ ସ୍ୱାଧୀନତା ଦରକାର, ଆଉ ଥରେ ମୋ ରାଜ୍ୟକୁ ସ୍ୱାଧୀନତା ଦରକାର, ଛାତିରେ ଆମେ ଗୁଳି ଖାଇବା ପାଇଁ ପ୍ରସ୍ତୁତ ରହିପାରିବା, ସେଇଭଳିଆ କେତେ ଜଣ ବାହାରି ପାରିବେ। ଆମକୁ ସେଇଭଳିଆ ଲୋକ ଦରକାର, ଯିଏକି ପ୍ରତ୍ୟେକଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରୁଥିବେ। ଭୟ ନ କରିବା ଦରକାର, ଭୟ କିଛି ନାହିଁ। ମୁଁ କହୁଛି, ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି, ଯଦି ପିପିଲିରେ ଆମ ସାମାଜିକ ଗଣମାଧ୍ୟମ ମାଧ୍ୟମରୁ କୌଣସି ବି ଲୋକ ଛିଡା ହୁଅନ୍ତି, ମୁଁ ସମ୍ପୂର୍ଣ୍ଣ ସମର୍ଥନ କରିବି, ସମ୍ପୂର୍ଣ୍ଣ ସମର୍ଥନ କରିବି ଏବଂ ଦରକାର ପଡ଼ିଲେ ପିପିଲିରେ ଡେରା ପକେଇକି ରହିବି, ଦରକାର ପଡ଼ିଲେ ଘରେ ଘରେ ବୁଲିବି, ଘରେ ଘରେ ବୁଲିବି ଏବଂ ଭୋଟ ମାଗିବି। ଆଦିତ୍ୟ ଦାସ ପାଇଁ ଜଣେ ଆମକୁ ଏମଏଲଏ ଦରକାର, ଆମକୁ ଜଣେ ଏମଏଲଏ ଦରକାର, ଯିଏକି ଆଦିତ୍ୟ ଦାସ କେବଳ ନୁହଁ, ପରୀ ଘଟଣା ହଉ, କୁନ୍ଦୁଲି ଘଟଣା ହଉ, ସବୁ ଘଟଣାକୁ ସେ ଉଠେଇ ପାରୁଥିବ ସ୍ପଷ୍ଟ ଭାବରେ, ପର୍ଟିକୁଲାରଲି ଯେମିତି ସାମାଜିକ ଗଣମାଧ୍ୟମରେ ଉଠଉଛନ୍ତି, ସେଇଭଳିଆ ଭାବରେ ବିଧାନସଭାରେ ଉଠେଇ ପାରୁଥିବ। ଆମକୁ ସେଇଭଳିଆ ଗୋଟେ ଏମଏଲଏ ଦରକାର। ଆମେ ଘରେ ଘରେ ପହଞ୍ଚିବା, ୟୁଥ ମାନଙ୍କୁ ଧରିବା, ଯୁବକ ଯୁବତୀ ମାନଙ୍କୁ ଧରିବା ଏବଂ ମଉସା ମାଉସୀଙ୍କ ପାଖରେ ବସିବା, ଘରେ ଘରେ ବୁଲିବା। ଆଉ ଆମେ ଏକାଠିଆ ରହିଲେ ସିନା ଆମକୁ କିଏ ଆଟାକ୍ କରିବ, କିଏ ଇଏ କରିବ। ଯଦି ଆମେ ଏକାଥରେ 50 ଲୋକ ବାହାରିବା ଗୋଟେ ଗାଁକୁ ପଶିବା, 40 ଲୋକ ବାହାରିକି ଗୋଟେ ଗାଁକୁ ପଶିବା, ସେ ଗାଁ ଭିତରେ ଆମେ ରିଫ୍ଲେକ୍ସ ଦବା, ବାଣ୍ଟିବା, ପୋଷ୍ଟର ଦବା, ଲୋକମାନଙ୍କ ସହିତ ଆଲୋଚନା କରିବା, ସେଠି ଆମେ କ୍ୟାମ୍ପନିଂ କରିବା, କୋଉ ଶଳାର ତାକତ ନାହିଁ, କୋଉ ଶଳାର ତାକତ ନାହିଁ ଆମ ଦେହରେ ହାତ ଦେଇଦବ। ଆଉ ସେଠୁ ଲାଇଭ ହଉଥିବ, ସେଠୁ ଯେତେବେଳେ ଆମ କ୍ୟାମ୍ପନିଂ ବି ହଉଥିବ, ସେଠୁ ଗୋଟେ ଆଇଡିରୁ ନୁହଁ, 5 10ଟା ଲେଖା ଆଇଡିରୁ ଲାଇଭ ହଉଥିବ। କୋଉ ଶଳାର ତାକତ ନାହିଁ ଆମକୁ ଆମ ଦେହରେ ହାତ ଦେଇଦବ। ଡରିବା କାହାକୁ? ଯୋଉ ଅଂଶୁମାନ ବାବୁ, ମୁଁ ଆପଣଙ୍କୁ, ଅଂଶୁମାନ ବାବୁ, ଆପଣଙ୍କୁ ବହୁତ ରେସପେକ୍ଟ କରେ ଆଉ ମୁଁ ଆପଣଙ୍କୁ ଜାଣିଛି ଆପଣଙ୍କର ବହୁତ ସାହସ, ଅଂଶୁମାନ ବାବୁଙ୍କର ବହୁତ ସାହସ। ପ୍ରତ୍ୟେକଟି ଘଟଣାରେ ସେ ସାମ୍ନାକୁ ଆସନ୍ତି, କେବେ କୋଉଠି ଡରି ଯାଇନାହାନ୍ତି। ଏ ଯୋଉ ରାଲି ହେଲା, ଯୋଉ ଆମର ପଦଯାତ୍ରା କରାହଉଥିଲା ପିପିଲିରେ, ପଦଯାତ୍ରା ହେଇଥିଲା, ଅଂଶୁମାନ ବାବୁ ଚୁପ୍ ଥିଲେ। ମୁଁ ନିଜେ ଥିଲି ସେଠି, ମୁଁ ପଦଯାତ୍ରାରେ ବି ମୁଁ ରାଲି କରୁଥିଲି। ଅଂଶୁମାନ ବାବୁ ଚୁପ୍ ଥିଲେ। ମୁଁ ଭାବିଲି ବୋଧେ ଏ ଲୋକ ଚୁପଚାପ ରହିଯିବ, ଏ ଲୋକ ବୋଧେ ସାମ୍ନାକୁ ଆସିବନି, ଆମକୁ ଆଗକୁ ଠେଲି ଦେଇଛନ୍ତି, ପଛରେ ସେ ରହିଯିବ। କିନ୍ତୁ ଯେତେବେଳେ ପୁଲିସଙ୍କ ସାମ୍ନା ସାମ୍ନି ହେଇଗଲୁ ଆମେ, ପୁଲିସ ମାନେ 40-50 ପୁଲିସ ଛିଡା ହେଇଥାନ୍ତି ଆମକୁ ଅଟକେଇବା ପାଇଁ, ସେତିକି ବେଳେ ଅଂଶୁମାନ ବାବୁ ଡେଇଁଲେ, ଏକାଥରେ ଏକାଥରେ ଡେଇଁଲେ ଏବଂ ଏମିତି ସ୍ଲୋଗାନ ଦେଲେ, ମୁଁ ତାଙ୍କ ପାଟିରୁ ଏଭଳିଆ ଏତେ ଜୋରରେ ବି ଅଂଶୁମାନ ବାବୁଙ୍କ ଆବାଜ ମୁଁ ଶୁଣିନଥିଲି, କେବେ ଶୁଣିନଥିଲି। ଆଗକୁ ଡେଇଁବା ଲୋକ ସିଏ, ଏବଂ ସେ ଯୋଉଟା କହୁଛନ୍ତି ବି ସେଟା ଠିକ କଥା କହୁଛନ୍ତି। ଅଂଶୁମାନ ବାବୁ ଭୁଲ କଥା କହୁନାହାନ୍ତି, ସମ୍ବେଦନଶୀଳ ଜାଗା ସେଇଟା। କିନ୍ତୁ ଅଂଶୁମାନ ବାବୁଙ୍କ ଭଳିଆ ଲୋକ ଆମକୁ ଦରକାର, ପିପିଲିରୁ ଲୋକ ଦରକାର, ପରିବର୍ତ୍ତନ ଦରକାର। ପରିବର୍ତ୍ତନ କରିବା ପାଇଁ ଯୁବପିଢି ମାନେ ଆଗକୁ ଆସିବା ଦରକାର, ନିଶ୍ଚିନ୍ତ ଭାବରେ ଆଗକୁ ଆସିବେ। ଯଦି ଆପଣଙ୍କ ଶିବା ଆପଣଙ୍କ ଭଳିଆ ପିଲା, ଆପଣ ତ ଆଗରୁ ଆସୁନଥିଲେ ଲାଇଭ, ଆପଣ ଆଗରୁ ଲାଇଭ ଆସୁଥିଲେ କି? ଆପଣଙ୍କ ମନରେ ଗୋଟେ
ଲାଇଭ ଅଛି, ମୋର ବର୍ଷେ ତଳରୁ ଲାଇଭ ଅଛି।
ବର୍ଷ ନାଇଁ ନାଇଁ ନାଇଁ, ଏଭଳିଆ ପ୍ରଭାବ ପଡୁନଥିଲା ଏ ଲାଇଭ ର। କିନ୍ତୁ ବର୍ତ୍ତମାନ ଆପଣ ଯୋଉଭଳିଆ ସ୍ୱର ଶାଣିତ କରିଛନ୍ତି, ସ୍ୱରକୁ ଯୋଉଭଳିଆ ଶାଣିତ କରିଛନ୍ତି, ପର୍ଟିକୁଲାର ଯୋଉ କଥା ଉଠଉଛନ୍ତି, ପ୍ରତ୍ୟେକଟି ଅନ୍ୟାୟକୁ ବିରୋଧ କରୁଛନ୍ତି। ଶିବାୟ ଯଦି ନିଜକୁ ଚେଞ୍ଜ କରିକି ନିଜ ଆପଣଙ୍କୁ ଆପଣଙ୍କ ଘର ଲୋକ ବି ଅଟକେଇଥିଲେ, ଆପଣଙ୍କୁ ବାହାରୁ ବି ବହୁତ ପ୍ରେସର ପଡିଥିଲା, ଆପଣ ସେ ପ୍ରେସରକୁ ଡରିଲେନି, କାହାରି କଥାକୁ ଖାତିର କଲେନି, ଆପଣଙ୍କୁ ପରିବର୍ତ୍ତନ ଦରକାର ଥିଲା। ତେଣୁକରି ଆପଣଙ୍କ
ସେଇ ଟାଇପର ଚିନ୍ତାଧାରା ଯଦି ସମସ୍ତଙ୍କ ମନରେ ଆସିବ, ସେଇ ପିପିଲିବାସୀଙ୍କ ମନରେ ବି ଏଇ ଟାଇପର ଚିନ୍ତାଧାରା ଆସିବ, ତାହେଲେ ମେ ବି ଚେଞ୍ଜ ହେଇଯିବ। କିନ୍ତୁ ଏଇ ଟାଇପର ଚିନ୍ତାଧାରା
ଯଦି ଶିବାୟ ସାହୁ ମନରେ ଆଇଲା, ତେବେ ପିପିଲିର ଯୁବପିଢିଙ୍କ ମନରେ କାହିଁ ଆସିବନି? ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି ଶିବାୟ, ଯୁବପିଢି ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ମଞ୍ଜି ତ ପୋତିବାକୁ ପଡିବ ନିଶ୍ଚିନ୍ତ, ମଞ୍ଜି ତ ପୋତିବାକୁ ପଡିବ। ପରିବର୍ତ୍ତନ ଆମେ ଯଦି ନ କରିବା, ଆମେ ଅନେଇବା ଆମ ପିଲା ଛୁଆ ଆସିକି କରିବେ, ଏଇଟା କେବେ ହେଇପାରିବନି। ଆମକୁ ହିଁ ଆଗକୁ ଡେଇଁବାକୁ ପଡିବ। ଯଦି ଆମେ ପିପିଲିର, ଏଇଟା କେବଳ ପିପିଲି କଥା ନୁହଁ ଶିବାୟ, ଏଟା ପିପିଲି କଥା ନୁହଁ, ଏଇଟା ସାରା ଓଡିଶାବାସୀଙ୍କର କଥା, ଏଇଟା ସାରା ଓଡିଶାବାସୀଙ୍କ କଥା। ଆମେ ପିପିଲିରୁ ଆରମ୍ଭ କରିବା, ଆମେ ପିପିଲିରୁ ଆରମ୍ଭ କରିବା ଏଇଟା। ଆମେ ହାରୁ କି ଜିତୁ ସେଥିରେ କୌଣସି ଫରକ ନାହିଁ, କିନ୍ତୁ ସବୁ ଓଡିଶାର ନେତା ମନ୍ତ୍ରୀଙ୍କ କାନରେ ଯାଇକି ଠୋ ଠୋ କରି କନମୂଳିଆ ବାଜିବ, ଏମାନେ ପରିବର୍ତ୍ତନ କରିବା ପାଇଁ ଯୁବପିଢି ଆଗକୁ ଆଇଲେଣି। ଆଉ ନ ଶୁଣୁଥିବା ଲୋକ ଶୁଣିବେ, ବିରୋଧୀ ଦଳ ବି ଆମ ପାଖକୁ ଆସିବ, କଂଗ୍ରେସ ବି ଆସିବ, ଶାସକ ଦଳ ବି ଆମ ପାଖକୁ ଆସିବେ ନିଶ୍ଚିତ ଭାବେ।
ହୁଁ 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 ଠିକ ଅଛି, ଠିକ ଅଛି, ବହୁତ ବଢିଆ କଥା।
ଆଦିତ୍ୟ କେବେ ଡରିଥିଲା କାହାକୁ? ମୁଁ ଏଠି ଜଣେ ଭାଇ ବି ଲେଖିଛନ୍ତି, ଆଦିତ୍ୟ କେବେ ଡରିଥିଲା କି? ଆଉ ଆମେ ଆଦିତ୍ୟ ପ୍ରେମୀ ହେଇକି ଆମେ କାହିଁ ଡରିବା?
ସିଏ ବି ଯଦି ଲାଇଭ ପଳେଇବେ। ନା ନା ନା, ଏଇଟା ବନ୍ଦ ହେଇକିନା ପଳେଇବେ। ନା ନା, କେହି ରହୁନି। ଠିକ ଅଛି ଭାଇ। ପୋଲିସ ଭାଇ ଆସିକି କହିଲେ କି ଯେହେତୁ ଦୋକାନ ଖୋଲା ଅଛି, ଦୋକାନରେ ଲାଇଭ ଯାଉଛି, କାହିଁକିନା ଘରୁ ତ ଯାଇ ହବନି, ତ କହିଲେ ଦୋକାନ ବନ୍ଦ କରିବ କି ନାହିଁ। ସରି, ଟିକେ ମିଷ୍ଟେକ୍ ହେଲା। ହଁ, ଠିକ ଅଛି, କଣ୍ଟିନ୍ୟୁ କରିବା। ହଁ, ଆଦିତ୍ୟ ତ ଡରି ନଥିଲା, ଦେନ୍ ଆମେ କାହିଁକି? ଯଦି ଆଦିତ୍ୟ ଡରି ନଥିଲା, ଆଜି ଏଭଳି ପରିସ୍ଥିତି ହଉଛି, ତାମାନେ ଆମେ ମାନେ ବି ସେମିତି ଯାଉଛେ, ଆମ ମାନଙ୍କର ବି ସେଇଭଳି ପରିସ୍ଥିତି ହେଇପାରେ ମେ ବି। ତ ତେଣୁକରି ସବୁ ଭାଇ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଜଗି ରଖିବା।
ନା ନା, ଏଇଠି ଟିକେ ଅଟକେଇବି। ଆଦିତ୍ୟର ଏ ପରିସ୍ଥିତି ହେଲା ବୋଲି ଆଜି ହଜାର ହଜାର ଆଦିତ୍ୟରୁ ଜନ୍ମ ନେଇଛନ୍ତି। ଯଦି ଆମ ମାନଙ୍କର ସେଇ ପରିସ୍ଥିତି ହୁଏ, ତାହେଲେ କୋଟି କୋଟି ଆଦିତ୍ୟ ଓଡିଶାରୁ ଜନ୍ମ ନେବେ। ଗୋଟାଏ ଆଦିତ୍ୟର, ଗୋଟିଏ ଆଦିତ୍ୟର ବଳିଦାନରେ ଆଜି ଶହ ଶହ ଆଦିତ୍ୟ ଓଡିଶାରେ ଛିଡା ହେଇଛନ୍ତି। ଆଉ ଯଦି ଆମ ମାନଙ୍କର ସେ ପରିସ୍ଥିତି ହେଲା, ଦେନ୍ କୋଟି କୋଟି ଆଦିତ୍ୟ ଓଡିଶାରୁ ଛିଡା ହେବେ ଏବଂ ଓଡିଶାକୁ ପରିବର୍ତ୍ତନ କଣ, ଓଡିଶାର ମାନଚିତ୍ର ବଦଳେଇ ଦେବେ ଏମାନେ। ଏମାନଙ୍କ କତିରେ ଏତିକି ପାୱାର ଅଛି, ସେମାନେ ଜାଣିପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଜାଣିପାରିବେ।
ବଢିଆ କଥାଟା କହିଲେ, ବହୁତ ବହୁତ ଭଲ କଥା କହିଲେ, ବହୁତ ବହୁତ ଧନ୍ୟବାଦ।
ଆପଣ ସନ୍ତୋଷ ବାବୁଙ୍କୁ ଟିକେ ଆଡ କରନ୍ତୁ, ସେ ଲାଷ୍ଟ କଥା କହିବେ କଣ ଅପେକ୍ଷା କରିଛନ୍ତି ଆପଣଙ୍କୁ। ସନ୍ତୋଷ ବାବୁଙ୍କୁ ଟିକେ ଆଡ କରନ୍ତୁ ଆପଣ।
ଠିକ ଅଛି, ଆଉ କଣ କହିବେ 5 ମିନିଟ କହିଦିଅନ୍ତୁ, ତତେ ଭଲ ଲାଗୁଛି, ଭଲ ଭଲ ଟପିକ, ଭଲ ଡିସ୍କସନ ବି କରୁଛନ୍ତି, ବହୁତ ଭଲ ଲାଗୁଛି।
ନାଇଁ, ଶେଷ କଥା ଏଇଟା, ଶେଷ କଥା ମୁଁ ଏତିକି କହିବି, ଜାତି
ଆମର ନେକ୍ସଟ ଯୋଉ ମୁଁ ଯୋଉ କହୁଥିଲି ଯେ 26 ତାରିଖ ପାଇଁ, ଆମର 26 ତାରିଖ ପୂର୍ବରୁ ଯଦି ପିଏଫଏସ୍ ଭାଇ ମାନେ ଟିକେ ଦୟାକରି ଏକାଠି ହେଇକିନା ସମସ୍ତଙ୍କୁ, ମାନେ ସବୁ ସଂଗଠନ, ମୋ ଦେଖିବାରେ ତ 20-30 ସଂଗଠନ ପାଖାପାଖି ଅଛନ୍ତି, ଆସିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କୁ ଇନଭିଟେସନ ଦେଇ ଗୋଟେ ଟାଇପ ର ମିଟିଂ ଗେଟ୍ ଟୁଗେଦର କରେଇକି, ମିଟିଂ ଅର୍ଗାନାଇଜ କରେଇକି ଆଗକୁ ଆସିବାଟା କେତେ ଦୂର ଠିକ ହବ ନା ଭୁଲ ହବ?
ନିଶ୍ଚିନ୍ତ। ମୁଁ ତ ପ୍ରଥମେ ଏଇ ପୋଷ୍ଟଟା କରିଥିଲି ସକାଳ ପ୍ରାୟ 10:30 11ଟା ବେଳେ କରିଥିଲି।
କି ସଂଗଠନ ମାନେ କଣ ପାଇଁ ଆସୁନାହାନ୍ତି। ଆପଣ ଦେଖିଥିବେ ପୋଷ୍ଟ ଗୋଟା କରିଥିଲି। ତାପରେ ପରେ ପୋଷ୍ଟ ପଢି ସାରିଲା ପରେ କିମ୍ବା ପଢି ନ ପଢିକି ମନୋଜ ସିଂ ସାଙ୍ଗେ ସାଙ୍ଗେ ଲାଇଭ୍ ଆଇଲେ। ମୁଁ ପୋଷ୍ଟ କରିବାର 1.5 ଘଣ୍ଟା 2 ଘଣ୍ଟା ପରେ ସେ ଲାଇଭ୍ ଆଇଲେ। ଆସିକି
କଣ ଲାଇଭ ରେ ଥିଲା ତ ମୁଁ ଜାଣିନଥିଲି, କଣ ଥିଲା କି ଟିକେ ଲାଇଭ ରେ?
ହଁ, ସେ ସେଇ କଥା କହୁଥିଲେ କି ସବୁ ସଂଗଠନ ମାନେ ଆସନ୍ତୁ, ସବୁ ସଂଗଠନ ମାନେ ଆଗକୁ ଆସନ୍ତୁ। ଆଉ ଯୋଉଟା କହୁଥିଲେ ଆପଣ ତାଙ୍କ ଲାଇଭ ଦେଖିଲେ ଜାଣିପାରିବେ। ସେ ତ ମନୋଜ ସିଂ ଭାଇ କଣ କହନ୍ତି ଆପଣ ଜାଣିଥିବେ ସବୁ କଥା, ମୁଁ ଆଉ କଣ କହିବି।
କଣ କହୁଥିଲେ ଟିକେ ମୁଁ ଜାଣିନି, କହୁନାହାନ୍ତି ଟିକେ କୁହନ୍ତୁ।
ହଁ, ସେ ସବୁ ସଂଗଠନ ମାନଙ୍କୁ ଅନୁରୋଧ କରୁଥିଲେ ଏବଂ ଯୋଉମାନେ ନ ଯାଇଥିଲେ ରାଲିକି ତାଙ୍କ ମନ ବି ଟିକେ ଦୁଃଖ ଥିଲା। କିନ୍ତୁ ପଜିଟିଭ ୱେରେ ତାଙ୍କର ନବା, ସବୁ ଜିନିଷକୁ ପଜିଟିଭ ୱେରେ ନବା। ମନୋଜ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଲାଇଭ ପିପୁଲ ଫର ସେବାର ଏକମାତ୍ର ବ୍ୟକ୍ତି ଯିଏକି ଆଦିତ୍ୟ ପାଇଁ ଲାଗିଛନ୍ତି ଏପର୍ଯ୍ୟନ୍ତ, ସାମାଜିକ ଗଣମାଧ୍ୟମରେ ହଉ ଯେକୌଣସି ମାଧ୍ୟମରେ ହଉ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଏଠି ଲାଷ୍ଟ କଥା ଆପଣ ମତେ ପଚାରିଲେ, ମୁଁ ଲାଷ୍ଟ କଥା କହୁଛି। ସନ୍ତୋଷ ବାବୁ ଆପଣଙ୍କୁ ୱେଟ୍ କରିଛନ୍ତି ଲାଇଭରେ ଯୋଡି ହେଇକି ଶେଷ କଥା ରଖିବେ ବୋଲି। ମୁଁ ଏତିକି କଥା କହୁଛି, ପରିବର୍ତ୍ତନଟା ଯୁବପିଢି ହିଁ ସଦାବେଳେ କରିଛନ୍ତି। ଆପଣ ଇତିହାସ ଉଲଟେଇକି ଦେଖନ୍ତୁ, ଇତିହାସ ଉଲଟେଇକି ଦେଖନ୍ତୁ, ପରିବର୍ତ୍ତନଟା ସଦାବେଳେ ଯୁବପିଢି ହିଁ କରିଛନ୍ତି। ଆଉ ଯୁବପିଢିକି ହିଁ ଏ ପରିବର୍ତ୍ତନ କରିବାକୁ ସିବାଇ ପଡିବ। ଆପଣଙ୍କୁ କରିବାକୁ ପଡିବ, ମତେ କରିବାକୁ ପଡିବ। ଆଉ ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ କଥା ଦଉଛି, ଲାଇଭରେ କଥା ଦଉଛି, ମୁଁ ପିପିଲି ନିର୍ବାଚନରେ ଯଦି ମୋ ଜୀବନ ବି ପଳେଇଯାଏ, ମୁଁ ପିପିଲି ନିର୍ବାଚନରେ ଯିଏ ବି ଆମ ଲାଇଭ ସାମାଜିକ ଗଣମାଧ୍ୟମରୁ ଯୋଉମାନେ ଆସୁଛନ୍ତି ଲାଇଭରେ, ଯୋଉମାନେ ଆଦିତ୍ୟ ପାଇଁ ଲଢୁଛନ୍ତି, ଯିଏ ବି ଷ୍ଟାଣ୍ଡ କରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରିବି। ଆଉ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ କୌଣସି ରାଜନୈତିକ, କୌଣସି ବର୍ତ୍ତମାନ କୌଣସି ରାଜନୈତିକ ପାଇଁ ମୁଁ ଲାଳାୟତ ନୁହଁ କି କୌଣସି ରାଜନୀତି ପାଇଁ ମୁଁ ବର୍ତ୍ତମାନ ଦେଇପାରିବି ନାହିଁ। କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଇଏ ହବା ମୋର କୌଣସି ଲାଳାୟତ ନାହିଁ ନା ମୁଁ କୌଣସି ଏଥିରେ ବି ଇଏ ନାହିଁ, ମୋର ଇଚ୍ଛା ବି ନାହିଁ, ମୋ ଜୀବନରେ ଇଚ୍ଛା ନାହିଁ ମୁଁ କୌଣସି ରାଜନୀତି କରିବା ପାଇଁ। କିନ୍ତୁ ଆଦିତ୍ୟ ସାଙ୍ଗରେ ମତରେ ସଦାବେଳେ ଶତ୍ରୁମାନେ ସାଙ୍ଗରେ ଯିଏ ଛିଡ଼ା ହୁଅନ୍ତି ସିଏ ହେଲେ ବନ୍ଧୁ। ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେବି, ତାଙ୍କ ପାଖାପାଖି ଏବଂ ନିଶ୍ଚିନ୍ତ ସହଯୋଗ କରିବି। ସନ୍ତୋଷ।
ଆଜି ଜଣେ ମ୍ୟାଡାମ, ଜଣେ ଭାଇ କହିଲେ ଲାଇଭ ଟା ବହୁତ ଭଲ ଲାଗୁଛି, ଭଲ ଲାଗିଲା। ହଁ, ସନ୍ତୋଷ ବାବୁଙ୍କୁ ଆଡ କରୁଛି। ସନ୍ତୋଷ ଭାଇ ରିକ୍ୱେଷ୍ଟ ପଠାନ୍ତୁ, ସର୍ବେଶ୍ୱର ଭାଇ ଆଡ କରୁନ୍ତୁ। ଏସକେ ବାବୁ କେନ୍ଦ୍ରାପଡାରୁ ଷ୍ଟାଣ୍ଡ କରିବେ ସିଓର ମତେ ଲାଗୁଛି। ଆଉ ଏସକେ ଭାଇ ଷ୍ଟାଣ୍ଡ କଲେ ଯୋଉଠି ବି ଷ୍ଟାଣ୍ଡ କରନ୍ତୁ, ଆମେ ମାନଙ୍କର ଫୁଲ ସପୋର୍ଟ ରହିବ। ମୁଁ ସନ୍ତୋଷ ଭାଇ ଯଦି ଅଛନ୍ତି ରିକ୍ୱେଷ୍ଟ ପଠାନ୍ତୁ। ସର୍ବେଶ୍ୱର ଭାଇ ମୁଁ ଯୋଉ ରିକ୍ୱେଷ୍ଟ ପଠେଇଥିଲେ ମୁଁ ଆକ୍ସେପ୍ଟ କରିଛି। ନାଇଁ ଭାଇ, ଏସକେ ଭାଇ ତମେ ବି ଷ୍ଟାଣ୍ଡ କର, କାହିଁକିନା ତମର ଯେତିକି ପପୁଲାରିଟି ଅଛି ବହୁତ ଭଲ ଅଛି, ଆଉ ତମେ ବି ଠିକ କାମ ବି କରିପାରିବ।